ଓକେ, ତ ମୁଁ ତୁମମାନଙ୍କୁ ଇଂଲିଶ ଯୋଉ ଇଂଲିଶ ବୁକ୍ରୁ ପଢେଇବି, ସେ ଇଂଲିଶ ବୁକ୍ ହଉଛି High School English Grammar by Wren and Martin. Okay, ତ ମୁଁ ଚାଟ୍ରେ ଲେଖିଦଉଛି ଆଉ ମୁଁ ତାକୁ ସେୟାର କରିଦେବି। High School English Grammar by Wren and Martin. ତ ଏଇଟା ଗୋଟେ ବହୁତ ହି ଭଲ ବୁକ୍ ଆଉ ବହୁତ ହି ବେସିକ୍ସରୁ ବହୁତ ସାରା ଜିନିଷ କ୍ଲିୟର ହେଇଯିବ ତୁମର ଗ୍ରାମରରେ। ଆଉ ଏଇଟା ଆଉ ବହୁତ ସାରା ଏକ୍ସରସାଇଜ ଅଛି, ଯୋଉଟା କି କଲେ ତୁମର ପ୍ରାକ୍ଟିସ ବଢିବ। ତ ମୁଁ ଏଇ ବୁକ୍ରୁ ତୁମମାନଙ୍କୁ ପଢେଇବି। ତ ଆଜି ମୁଁ ଷ୍ଟାର୍ଟ କରିବାକୁ ଚାହୁଁଛି ଚାପ୍ଟର 1, ଦ ସେଣ୍ଟେନ୍ସ। ଓକେ, ତ Okay, ତ what ମୁଁ ଯଦି ପଚାରିବି, before I start to teach, so what do you mean by a sentence?
Okay, ma'am.
Any one of you can answer this question. What do you mean by the sentence?
Yes, ma'am.
Yeah. Sentence କହିଲେ କଣ ବୁଝୁଛ?
Ma'am, ମୁଁ କହିବି।
ହୁଁ, କୁହ।
A group of a word which has a complete sense is called a sentence.
Yeah, sentence is a group of words conveying some meaning. Okay, ତ ଏମିତି ଖାଲି group of words ହେଲେ ହବନି ଯାହାର କିଛି ଅର୍ଥ ନଥିବ, ତ ସେଇଟା sentence କହିପାରିବନି। Sentence ମାନେ group of words which makes a complete sense, ଯୋଉଟା କି ଏଇଠି ଲେଖା ହେଇଛି ଏଇଟା definition ରେ। ତ ଏଇଟା ବୁଝିଲା sentence କଣ। ଆଉ sentence ର ବହୁତ ସାରା types ଅଛି, kinds of sentence। ଯେମିତି କି generally there are four types of sentences. Four types of sentences କଣ? Declarative sentence, first sentence, declarative, interrogative, imperative ଆଉ exclamatory. Okay, ଏ ଚାରିଟା type: declarative, interrogative, imperative ଆଉ exclamatory. Declarative sentence କଣ?
ମ୍ୟାମ୍, ବିବୃତି ସୂଚକ ବାକ୍ୟ।
ଯୋଉଗୁଡା it's a common statement କିମ୍ବା it's a common sentence, it's about a statement କିଛି। It can be a rule or it can be some universal, କଣ କହିବି, it's universal fact, କିଛି ବି ହେଇପାରେ। ଯେମିତି କି କଣ କହିବି, sun, it is a sunny day. Okay, it is a declarative sentence. Okay, ତାପରେ interrogative sentence. Interrogative sentence କଣ? ଯୋଉ sentence ରେ କିଛି question ଥାଏ। Okay, question ଯେମିତି what is your name, where do you study, all these sentences are interrogative sentences. ତାପରେ third type କଣ? Imperative sentence. ତ imperative sentence କଣ? ଯୋଉଥିରେ ଆମେ କାହାକୁ କିଛି କମାଣ୍ଡ ଦଉଛୁ, କାହାକୁ କିଛି ରିକ୍ୱେଷ୍ଟ କରୁଛୁ କିଛି ଜିନିଷ କରିବା ପାଇଁ, କିମ୍ବା କିଛି କାହାକୁ କିଛି ଅର୍ଡର କରୁଛୁ, ତ ସେଇ ସିଚୁଏସନରେ ସେ ଯାହା ବି ସେଣ୍ଟେନ୍ସ ଆମେ ୟୁଜ କରିବୁ, ସେଇଟା ହଉଛି ଇମ୍ପେରେଟିଭ ସେଣ୍ଟେନ୍ସ। ଯେମିତିକି "Please go to school regularly." ଏଇଟା ହେଇପାରିବ, ଆମେ ଜଣକୁ ରିକ୍ୱେଷ୍ଟ କରୁଛୁ, "Please go to school regularly." Do your work, ଯେମିତି କାହାକୁ କିଛି ଅର୍ଡର କଲୁ, "Do your work." Stand in a queue, ଆମେ କମାଣ୍ଡ କଲୁ କି "Stand in a queue." All these are imperative sentences. ତାପରେ ଫୋର୍ଥ ଟା କଣ? ହଁ, କୁହ।
ମ୍ୟାମ୍, ଇମ୍ପେରେଟିଭ ସେଣ୍ଟେନ୍ସ ରେ ଆଡଭାଇସ୍ ବି ଯିବ ନା?
ହଁ, ଆଡଭାଇସ୍ ବି ଯିବ। ଆଡଭାଇସ୍, ରିକ୍ୱେଷ୍ଟ, କମାଣ୍ଡ କିଛି ବି, all these things are imperative sentence. ଯେମିତି ପ୍ଲିଜ, ଆମେ ଯେମିତି କାହାକୁ କିଛି କହିପାରିବୁ, ଯେମିତି ଆମେ ଆଡଭାଇସ୍ ଦଉଛୁ, "Please do your duty."
Hello.
This can be an advice. Yes.
Hello, ma'am.
ହଁ, କୁହ କୁହ।
ମ୍ୟାମ୍, ମୋର ଭଏସ ଅଡିବଲ ଆସୁଛି ମ୍ୟାମ୍? ଆସୁନଥିଲା ସେତେବେଳେ ତ।
ହଁ, ମୋ ଭଏସ, ତୁମ ଭଏସ ଶୁଭୁଛି, ହୁଁ।
ଆଜ୍ଞା ମ୍ୟାମ୍।
ଓକେ, କାହାକୁ କିଛି ଡାଉଟ ଅଛି?
ନାଇଁ ମ୍ୟାମ୍।
ଓକେ, ତ Fourth, ହଁ, କୁହ।
Ma'am.
ମ୍ୟାମ୍, ତିନିଟା ସେଣ୍ଟେନ୍ସ ମ୍ୟାମ୍, ଡିକ୍ଲାରେଟିଭ, ଇଣ୍ଟରୋଗେଟିଭ ମ୍ୟାମ୍, ଏଇ ଦିଟା ଡିସ୍କସ କରିଛନ୍ତି ନା ମ୍ୟାମ୍? କଟି ଯାଇଥିଲା ମଝିରେ ମୋର।
ହଁ, ତାପରେ ଆମେ ଥର୍ଡ ଟା ମୁଁ କହିଲି ଇମ୍ପେରେଟିଭ ସେଣ୍ଟେନ୍ସ। ତ ଇମ୍ପେରେଟିଭ ସେଣ୍ଟେନ୍ସ କିଏ କହିବ, ତାର ମିନିଂ କଣ? ଗୋଟେ ଏକ୍ସାମ୍ପଲ ସହିତ।
ମ୍ୟାମ୍, ଆଦେଶ। ମ୍ୟାମ୍, ଆଦେଶ।
ମ୍ୟାମ୍, ଆଦେଶ।
ଉପଦେଶ। ଅନୁରୋଧ।
ଆଦେଶ, ଉପଦେଶ ବା ଅନୁରୋଧ ସୂଚକ ବାକ୍ୟ।
ହଁ, ଯେମିତିକି ଏକ୍ସାମ୍ପଲ।
ମ୍ୟାମ୍, ମୁଁ କହିବି।
Ma'am.
ତ ଯୋଉ ତୁମେ ଯୋଉ କହିଲ ଓଡିଆରେ ଆଦେଶ, ଯାହାବି ତାର definition.
Ma'am. Ma'am, Shut the door.
Imperative sentence.
Order ରେ ଯାଉଛି।
ହୁଁ, shut the door order ରେ। ତାପରେ ଗୋଟେ ଗୋଟେ ଏକ୍ସାମ୍ପଲ ଦିଅ।
Come here.
Go there.
Come here.
Go there, come here, ହଁ।
Respect your elders. Advice ରେ ଯାଉଛି।
Respect your
Don't obey. Don't smoke.
ହଁ, don't smoke, ଏଇଟା ବି ଆଡଭାଇସ ହେଇପାରେ।
Drive him away.
ହଁ, ଠିକ ଅଛି। ଓକେ, ତା ମାନେ ତୁମମାନେ ବୁଝିପାରିଲ, ଯାହା ଯାହା ଏକ୍ସାମ୍ପଲ ଦେଇଛ ସବୁ ଠିକ। ସେଇଟା ହଉଛି ଇମ୍ପେରେଟିଭ ସେଣ୍ଟେନ୍ସେସ୍ ର ଏକ୍ସାମ୍ପଲ। ତାପରେ ଲାଷ୍ଟ ଟାଇପ କଣ? ଏକ୍ସକ୍ଲାମେଟରୀ ସେଣ୍ଟେନ୍ସେସ୍। ତ ଏକ୍ସକ୍ଲାମେଟରୀ ସେଣ୍ଟେନ୍ସେସ୍ କଣ?
ମ୍ୟାମ୍, ବିସ୍ମୟ ସୂଚକ।
ହଁ, ବିସ୍ମୟ ସୂଚକ। ବିସ୍ମୟ ସୂଚକ କଣ? ତା ଅର୍ଥ କଣ? ଇଂଲିଶରେ କଣ କହିବ? ଭଏସ ଶୁଭୁନି। Sentences through which you express strong feelings. Okay. The feelings କଣ?
ଆଜ୍ଞା।
It can be the feeling of joy, feeling of sadness, or feeling of shock. Okay, feeling of surprise. It can be any feeling. Okay, ତ ତାର କଣ example ହେଇପାରେ? How beautiful is that flower? Okay, ସେ ଫୁଲଟା କେତେ ସୁନ୍ଦର। How cold is
ମୁଁ ଗୋଟେ କହିବି।
ହଁ, କୁହ କୁହ।
How wonderful.
ହଁ, wonderful ହେଇପାରେ। How wonderful is that place?
Ma'am, ଯୋଉ ଏକ୍ସକ୍ଲାମେଟରୀ ସେଣ୍ଟେନ୍ସ ଏଟା
ହଁ, କୁହ କୁହ।
ହ୍ୟାଲୋ।
ହଁ, କୁହ କୁହ। ହଁ, ଆକ୍ଚୁଆଲି ଭଏସ କଟି ଯାଉଛି। ହଁ, କୁହ।
Ma'am, exclamatory.
Voice କଟି କଟି ଶୁଭୁଛି, ତ ସେଇଥିପାଇଁ ଚାଟ ରେ ମେସେଜ, ଚାଟ ରେ ଲେଖିଦିଅ ଯାହା ବି କହିବାକୁ ଚାହୁଁଛ।
ମ୍ୟାମ୍, ମୁଁ ଗୋଟେ ଏକ୍ସାମ୍ପଲ କହିବି।
ହୁଁ, କୁହ। ହ୍ୟାଲୋ, ମତେ କାହା ଭଏସ ଶୁଭା ଯାଉନି।
Ma'am, what a clever girl she is.
Yes, what a clever girl she is. It exclamatory sentence. How wonderful the flower is. Okay. One ଦିଟା ହେଇଗଲା wonderful wonderful ଦିଥର। ତ wonderful full ହେଇଗଲା। ଚେକ୍ କର। ହଁ, ଠିକ ଅଛି।
Ma'am, that is a nice building.
That is a nice
Building.
Building. ତ ଏଇଟା ତ declarative sentence ହେଲା ନା? That is a nice building. ଏଇଟା declarative sentence. What a nice building that is. Okay. ତୁମେ ଯୋଉ କହିଲ that is a nice building, ତାର କଣ ହେଇପାରେ exclamatory sentence? What a nice
What a nice building that is.
That is. Okay. With exclamation mark. ଠିକ ଅଛି। ଏଇଟା types of sentences ସମସ୍ତେ ବୁଝିପାରିଲ ଏବେ ଯାଏଁ? ଏତିକି ଯାଏଁ କାହାକୁ କିଛି ଡାଉଟ ଅଛି? କାହାର କିଛି ଡାଉଟ ଅଛି?
Ma'am, imperative sentence ରେ prayer ବି ଯିବ।
ଆଗକୁ Imperative sentence ରେ ହଁ, prayer ବି ଯିବ। Request, prayer, command, ଆଉ କଣ, advice, ଏଗୁଡା ସବୁ imperative Sentences ରେ, suggestion ସବୁ ସବୁ।
Suggestion.
ଓକେ, ତାପରେ ନେକ୍ସଟ ଏଇଟା ବହୁତ ଛୋଟ ଛୋଟ ଚାପ୍ଟର, ତ ତୁମ ଏଇଟା ଜଷ୍ଟ କଣ କହିବି, ଏଇଟା ବହୁତ ବେସିକ, ବହୁତ ବେସିକ ଗ୍ରାମାର, ତ ଆମେ ବି ଜଲ୍ଦି ଜଲ୍ଦି କଭର କରିପାରିବା। ତ ନେକ୍ସଟ ହଉଛି ସବଜେକ୍ଟ ଆଣ୍ଡ ପ୍ରେଡିକେଟ। ତ subject and predicate are parts of a sentence. First chapter 1 ରେ ଆମେ କଣ ଦେଖିଲୁ? What is a sentence and What are the types of sentences? ଠିକ ଅଛି, ଏବେ ନେକ୍ସଟ ଦେଖିବା what are parts of a sentence. ଠିକ ଅଛି, ସେଣ୍ଟେନ୍ସ ର କଣ ପାର୍ଟସ? ସେଣ୍ଟେନ୍ସ ର ଦିଟା ପାର୍ଟ ଥାଏ। କଣ ଥାଏ? ସବଜେକ୍ଟ ଆଣ୍ଡ ପ୍ରେଡିକେଟ। ତ ସବଜେକ୍ଟ କଣ? ସବଜେକ୍ଟ
Predicate.
Subject ହଉଛି
Subject.
କର୍ତ୍ତା।
କର୍ତ୍ତା, କର୍ତ୍ତା।
କର୍ତ୍ତା, ହଁ।
କର୍ତ୍ତା।
ଏକ୍ଜାକ୍ଟଲି, ହଁ, ଭେରି ଗୁଡ। ସବଜେକ୍ଟ ହଉଛି କର୍ତ୍ତା, ଯିଏ ଆକ୍ସନ କରୁଛି, କିଛି ବି ଆକ୍ସନ କରୁଛି ସେଣ୍ଟେନ୍ସ ରେ। ଆଉ ପ୍ରେଡିକେଟ କଣ? କର୍ତ୍ତାକୁ ହଟେଇ ଦେଲେ ବାକି ପାର୍ଟ ସେଣ୍ଟେନ୍ସ ର, ସେଇଟା ହଉଛି ପ୍ରେଡିକେଟ। ଠିକ ଅଛି, ଯାହା ବି ସବଜେକ୍ଟ ବିଷୟରେ କୁହାଯାଉଛି, ସେଇଟା ହଉଛି ପ୍ରେଡିକେଟ। ଯେମିତି ସେମ୍ ଜିନିଷ ଏଇଠି ବି ଲେଖା ହେଇଛି। ତ ମୁଁ ଆକୁ ପଢିବିନି ମୋଷ୍ଟଲି। ତ ଏଇଠି ଲେଖା ଅଛି ଆଉ କଣ ସବଜେକ୍ଟ ପ୍ରେଡିକେଟ, ଆଉ କଣ? ମୋଷ୍ଟଲି ସେଣ୍ଟେନ୍ସ ରେ କଣ ଥାଏ? ମୋଷ୍ଟ ଅଫ the sentences ରେ ସବଜେକ୍ଟ ସବୁବେଳେ ଫର୍ଷ୍ଟ ରେ ଆସେ। ଆସେ ନା ନାଇଁ? The boy is going to school. ମୁଁ ଗୋଟେ ଏକ୍ସାମ୍ପଲ ଲେଖିଲି, the boy is going to the school. ଆ ଦେହରେ ସବଜେକ୍ଟ କଣ, ପ୍ରେଡିକେଟ କଣ? ସବଜେକ୍ଟ କଣ, ପ୍ରେଡିକେଟ କଣ?
Ma'am, the boy ହଉଛି subject, ଆଉ ସବୁ predicate.
boy ହଉଛି Subject.
Yes.
ଆଉ ସବୁ ବଳକା ମାନେ ପ୍ରେଡିକେଟ। ଗୋଇଂ ଟା verb ରେ ଯାଉଛି।
The boy is The boy is ହଉଛି subject, is going to the school ହଉଛି predicate. ଏଇଟା କ୍ଲିୟର ସମସ୍ତଙ୍କୁ?
ଆଜ୍ଞା ମ୍ୟାମ୍।
Okay ma'am.
Okay, ଠିକ ଅଛି। ତ ସେଇ ଜିନିଷଟା ଏଇଥିରେ ଆମେ କଣ ଦେଖିଲୁ? ସବଜେକ୍ଟ ଫାର୍ଷ୍ଟରେ ଆସୁଛି, ପ୍ରେଡିକେଟ ପରେ ଆସୁଛି। ଓକେ, ବଟ୍ ଏମିତି କିଛି କିଛି ପୋଏଟ୍ରି ଥିବ, କିଛି ପୋଏମ, କିଛି କିଛି ପୋଏମ୍ସ ରେ ଦେଖିବ ମୋଷ୍ଟଲି ସବଜେକ୍ଟ ପ୍ରେଡିକେଟ ପରେ ଆସେ। ଯେମିତି "There goes a man" ଏମିତି ଲେଖା ହେଇଥିବ। ଯଦି ଯେମିତି ସେଣ୍ଟେନ୍ସ ଲେଖା ହେଇଛି, "There goes a man", for example, ଏମିତି ଲେଖା ହେଇଛି। ତା ଦେହରେ କଣ ପ୍ରେଡିକେଟ ଆଗ ଆସୁଛି, ସବଜେକ୍ଟ ପରେ ଆସୁଛି।
ଆଜ୍ଞା ମ୍ୟାମ୍।
ତ ଏମିତି ମୋଷ୍ଟଲି ସେଣ୍ଟେନ୍ସ ରେ ୟୁଜ ହବନି, ଦେଖିବନି। ମାନେ ଏଇ ଜିନିଷଟା ତମେ ମାନେ ଦେଖିବ ମୋଷ୍ଟଲି ପୋଏଟ୍ରିରେ, କେବେ ମାନେ ପ୍ରୋଜ ରେ ଆସିବା ବହୁତ uncommon, it is very rare prose ରେ ଆସିବା। ତ ଆଉ ଗୋଟେ ଜିନିଷ ଅଛି ସବଜେକ୍ଟ ପ୍ରେଡିକେଟ ରେ କଣ? ମୋଷ୍ଟଲି ଇମ୍ପେରେଟିଭ ସେଣ୍ଟେନ୍ସ ଆମେ ଦେଖିଲୁ। ଇମ୍ପେରେଟିଭ ସେଣ୍ଟେନ୍ସେସ୍ ରେ ଆମେ ସବଜେକ୍ଟ ନଥାଏ। ଯେମିତି କି ଫର ଏକ୍ସାମ୍ପଲ, ଗୋଟେ ଏକ୍ସାମ୍ପଲ କହିଲା ଇମ୍ପେରେଟିଭ ସେଣ୍ଟେନ୍ସ ର ଏବେ ଆମେ ପଢିଲୁ। ଲେଖ ଇମ୍ପେରେଟିଭ ସେଣ୍ଟେନ୍ସ, ଚାଟ ରେ ଲେଖ।
ମୁଁ କହିବି?
ହଁ, ଚାଟ ରେ ଲେଖ ଇମ୍ପେରେଟିଭ ସେଣ୍ଟେନ୍ସ ଗୋଟେ। କିଏ ବି ଜଣେ ଲେଖ ଚାଟ ରେ। "Please help me." ତା ଦେହରେ ସବଜେକ୍ଟ କଣ?
ମ୍ୟାମ୍, ସବଜେକ୍ଟ we ଅଛି।
କଣ ସବଜେକ୍ଟ କଣ?
Ma'am.
Please help me. ଆ ଦେହରେ ସବଜେକ୍ଟ କଣ?
ମାନେ ସେଟା ଲୁଚି ଥାଏ ସବଜେକ୍ଟ।
ୟେସ୍, ଆ ଦେହରେ ଡାଇରେକ୍ଟ, ଆ ଦେହରେ ସବଜେକ୍ଟ ହିଁ ନାହିଁ। ସେଣ୍ଟେନ୍ସ ରେ କହିବାକୁ ଗଲେ ଆ ଦେହରେ ସବଜେକ୍ଟ ନାହିଁ। ତ କାହିଁକି ସବଜେକ୍ଟ ନାହିଁ?
ଆଜ୍ଞା।
କାହିଁକି ସବଜେକ୍ଟ ନାହିଁ? କିଏ କହିପାରିବ? First, "Please help me", "Please help me" ରେ କାହିଁକି ସବଜେକ୍ଟ ନାହିଁ? କାହିଁକି ନା ମୁଁ କାହାକୁ ହେଲ୍ପ ପାଇଁ ମାଗୁଛି। ଓକେ, ଏଇଠି କିଛି ଆକ୍ସନ ହଉନି, ବୁଝିପାରୁଛ? ଏଇଠି କିଛି ବି ଆକ୍ସନ, ଏ ସେଣ୍ଟେନ୍ସରେ କିଛି ବି ଆକ୍ସନ ହଉନି। ତ ଆକ୍ସନ କରିବା ବାଲା ବି ନାହିଁ ସେଣ୍ଟେନ୍ସରେ। ତାମାନେ କର୍ତ୍ତା ହିଁ ନାହିଁ, କର୍ତ୍ତା ହିଁ ନାହିଁ କି କିଛି କର୍ମ ବି ହଉନି ଏ ସେଣ୍ଟେନ୍ସରେ। ମୁଁ କାହାକୁ ହେଲ୍ପ ମାଗୁଛି, ଏଇଟା ବୁଝିପାରିଲ? That's why "Please help me" ଏ ସେଣ୍ଟେନ୍ସରେ, ଇମ୍ପେରେଟିଭ ସେଣ୍ଟେନ୍ସରେ ମୋଷ୍ଟ ଅଫ the କେସେସରେ ସବଜେକ୍ଟ ନଥାଏ, ବୁଝିପାରିଲ? And subject, most of the case ରେ subject is understood. ମାନେ "Please help me" ମାନେ ମନେକର ମୁଁ କାହାକୁ କହୁଛି "Please help me", ଗୋଟେ ପିଲାଟା ମୋ ସାମ୍ନାରେ ଠିଆ ହେଇଛି, ମୁଁ ତାକୁ କହୁଛି "Please help me", ତା ମାନେ କଣ? You should help me ନା? ମୁଁ ତାଠୁ ଏକ୍ସପେକ୍ଟ କରୁଛି କି ସେ ମତେ ସାହାଯ୍ୟ କରିବ। ଏଇଟା ବୁଝିପାରିଲ?
ଆଜ୍ଞା ମ୍ୟାମ୍।
ତ ସେଇ ଅର୍ଥରେ ଦେଖିବାକୁ ଗଲେ ଏଇ କେସରେ ସବଜେକ୍ଟ ଆମେ ଡାଇରେକ୍ଟଲି କହୁନୁ, but subject is somewhat understood କି ମୁଁ ତାଠୁ କିଛି ଏକ୍ସପେକ୍ଟ କରୁଛି କି ସେ ମତେ ହେଲ୍ପ କରିବ।
Yes, ma'am.
ଠିକ ଅଛି। ତ ଏବେ ଆମେ ଏଇ ଦିଟା ପାର୍ଟ ପଢିଲୁ। ଏବେ କିଛି ଏକ୍ସରସାଇଜ ଅଛି, ଗ୍ରାମର 1, ଏକ୍ସରସାଇଜ 1 କହିପାରିବ। ତ ଏଇଠି ଅଛି କି ସେଣ୍ଟେନ୍ସ, କିଛି ସେଣ୍ଟେନ୍ସେସ୍ ଦିଆଯାଇଛି ଯୋଉଥିରେ ତୁମେ subject and predicate find out କରିବ। okay.
Yes, ma'am.
ତ ମୁଁ ପଚାରୁଛି ତୁମକୁ randomly, just a minute. 7, 7, 7 ମୁଁ ପଚାରୁଛି ତୁମମାନଙ୍କ ଭିତରୁ। ମିଠି, 7 କୋଉଟା ସବଜେକ୍ଟ, କୋଉଟା ପ୍ରେଡିକେଟ?
ମ୍ୟାମ୍, ହି ଯାଉଛି ସବଜେକ୍ଟରେ, has a good memory.
ହଁ।
ମ୍ୟାମ୍, ଏଇ ପ୍ରେଡିକେଟ ଯାଉଛି।
ହଉଛି ପ୍ରେଡିକେଟ। ଓକେ, ଠିକ ଅଛି, ଗୁଡ। ତାପରେ ଶୁଭଲକ୍ଷ୍ମୀ ପାଇଁ ମୁଁ କହୁଛି 16। 16 ରେ କଣ ହବ?
ସବଜେକ୍ଟ ନାହିଁ।
ଅଲ୍ ମ୍ୟାଟର, ଅଲ୍ ମ୍ୟାଟର ହଉଛି subject. Is indestructible ହଉଛି
ପ୍ରେଡିକେଟ।
ପ୍ରେଡିକେଟ। ଓକେ, ମୋଷ୍ଟଲି କଣ କହିବି, ସବଜେକ୍ଟ is ଇନଡିଷ୍ଟ୍ରକ୍ଟିବଲ। ତ ଏଇଟା ଏଇ ପାର୍ଟଟା ହଉଛି, ଏଇଟା ମୋଷ୍ଟଲି ଏଇ ସେଣ୍ଟେନ୍ସଟା କୋଉ ପ୍ରକାର, ଫାର୍ଷ୍ଟ କୁହ। What is this type of sentence? A sentence ର ଟାଇପ କଣ ହବ? ଆମେ ଯୋଉ ଚାରିଟା ଟାଇପ ପଢିଲୁ ସେଣ୍ଟେନ୍ସ, କୋଉଥିରେ ଆସିବ?
ମ୍ୟାମ୍, ଏଇଟା ଡିକ୍ଲାରେଟିଭ ରେ।
ୟେସ୍, ଏଇଟା ଡିକ୍ଲାରେଟିଭ ସେଣ୍ଟେନ୍ସ। ତ ଆମେ ପଢିଥିଲୁ ଡିକ୍ଲାରେଟିଭ ସେଣ୍ଟେନ୍ସ ସବଜେକ୍ଟ ଆଉ ପ୍ରେଡିକେଟ ରହିବ, ଖାଲି ଇମ୍ପେରେଟିଭ ସେଣ୍ଟେନ୍ସ ରେ ରହିବନି। ବୁଝିପାରିଲ?
ମ୍ୟାମ୍, ଅଲ୍ ମ୍ୟାଟର is କେମିତି ହବ ma'am?
All matter is indestructible. ତ ଅଲ୍ ମ୍ୟାଟର ହଉଛି ସବଜେକ୍ଟ। ତୁମେ ଆଗକୁ ପଢିବ କି is ହଉଛି କଣ, ଗୋଟେ ହେଲ୍ପିଂ ଭର୍ବ, ଅକ୍ସିଲାରୀ ଭର୍ବ।
ଆଜ୍ଞା ମ୍ୟାମ୍।
ଓକେ, ଯାହା ବିଷୟରେ କୁହାଯାଉଛି, ମାନେ ଯୋଉଟା ସବଜେକ୍ଟ, ଯାହା ବିଷୟରେ ଡିସ୍କସନ ଅଛି ଏ ସେଣ୍ଟେନ୍ସରେ, ସେଇଟା ହଉଛି ସବଜେକ୍ଟ। ବାକି ଜିନିଷ ହଉଛି ପ୍ରେଡିକେଟ। ବୁଝିପାରିଲ? ଡାଉଟ ଅଛି?
ନା ମ୍ୟାମ୍, ବୁଝିଲି।
ବୁଝିହେଲା?
ଆଜ୍ଞା ମ୍ୟାମ୍।
ଠିକ ଅଛି। ବାକି ମାନେ ଆକ୍ଚୁଆଲି ଓକେ ଜଏନ କରୁଛନ୍ତି। ହଁ, ଠିକ ଅଛି, ବାକିଙ୍କୁ ଆଡ କରୁଛି। ତାପରେ ଠିକ ଅଛି, ମୁଁ ପଚାରିବି। ହଁ। ତାମାନେ ବାକି ଯୋଉ ଏକ୍ସରସାଇଜ ଅଛି ଏଇଠି ମୁଁ ଗୋଟେ ଗୋଟେ ଡିସ୍କସ କରିବିନି। ତ ଏଇଟା ବୁଝି ନିଜେ ଟ୍ରାଏ କରିବ। ମୁଁ ହୋମୱାର୍କ ଦେଇଦେବି, ନିଜେ ସଲ୍ଭ କରିବ।
ଆଜ୍ଞା ମ୍ୟାମ୍।
ତ ମୋଷ୍ଟଲି ତୁମମାନେ ଦେଖିବ ଏଇ ସେଣ୍ଟେନ୍ସେସ୍ ଗୁଡାକ ମୋଷ୍ଟଲି ଡିକ୍ଲାରେଟିଭ ସେଣ୍ଟେନ୍ସେସ୍ ମତେ ଦିଶୁଛି। ତୁମମାନଙ୍କୁ କଣ ଲାଗୁଛି?
ଆଜ୍ଞା ମ୍ୟାମ୍।
ସବୁ ସେଣ୍ଟେନ୍ସେସ୍ ଡିକ୍ଲାରେଟିଭ ହିଁ ଦିଶୁଛି। କିଛି ଫ୍ୟାକ୍ଟ, କିଛି କଣ କହିବି, universal kind of, it's a universal law or something, କିଛି ନା କିଛି ଏମିତି ଅଛି କି ଇଡିୟମ ଅଛି ଏ ସେଣ୍ଟେନ୍ସେସ୍ ରେ। ତ ବାକି ଟାଇପ ମତେ କିଛି ଦିଶୁନି।
ଆଜ୍ଞା ମ୍ୟାମ୍।
ତ ତୁମମାନେ କରିପାରିବ ସଲ୍ଭ। ତ ଏଇଟା ମୁଁ ଏକ୍ସରସାଇଜ ଦେବି। ନହେଲେ ଯଦି ଅଲଗା ଟାଇପର ସେଣ୍ଟେନ୍ସେସ୍ ଥାନ୍ତା, ତାହେଲେ ମୁଁ ଦେଇଥାନ୍ତି କି ଟାଇପ ବାଛିବା ପାଇଁ ସେଣ୍ଟେନ୍ସର। ଓକେ, ତାହେଲେ ନେକ୍ସଟ ଯିବା।
Okay ma'am.
Next ହଉଛି ଫ୍ରେଜ ଆଣ୍ଡ କ୍ଲଜ। ଫାର୍ଷ୍ଟ ଯେମିତି ମୁଁ କହୁଛି, ମୁଁ ଯେମିତି ପୂର୍ବରୁ ଏଇ ଚାପ୍ଟର ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଏଇଆ କହିବାକୁ ଚାହୁଁଛି, ସବଜେକ୍ଟ ଆଉ ପ୍ରେଡିକେଟ। ସବଜେକ୍ଟ ଆଗକୁ ତୁମମାନେ ଦେଖିବ କି ସବଜେକ୍ଟ ଚିହ୍ନିବା ବହୁତ ଇମ୍ପୋର୍ଟାଣ୍ଟ ସେଣ୍ଟେନ୍ସରେ, କିମ୍ବା ସବଜେକ୍ଟ ଚିହ୍ନିବା, କରେକ୍ଟ ଅବଜେକ୍ଟ ଚିହ୍ନିବା। ଆଗକୁ ଦେଖିବ ଅବଜେକ୍ଟର ବି ଟାଇପ୍ସ ଅଛି, ଡାଇରେକ୍ଟ ଆଉ ଇନଡାଇରେକ୍ଟ ଅବଜେକ୍ଟ। ତ ଏଇଟା ଚିହ୍ନିବା କାହିଁକି ଇମ୍ପୋର୍ଟାଣ୍ଟ? କାହିଁକି ନା ତୁମେ ଆଗକୁ ଦେଖିବ ଆକ୍ଟିଭ ପ୍ୟାସିଭ କନଭର୍ଜନରେ ବହୁତ ହେଲ୍ପ ମିଳିବ। ଯେତେବେଳେ ତୁମେ ଏବେଠୁ ଠିକ ସେ ଜାଣିଦେବ ସେଣ୍ଟେନ୍ସର ସବଜେକ୍ଟ କଣ, ତ ଆକ୍ଟିଭ ପ୍ୟାସିଭ ଏଇସବୁ ଜିନିଷ ପରେ ଯେତେବେଳେ ସଲ୍ଭ କରିବ ତୁମମାନଙ୍କୁ ପ୍ରୋବ୍ଲେମ ହବନି। ଜଷ୍ଟ ଗୋଟେ ମିନିଟ୍, ମତେ ଆକ୍ଚୁଆଲି ମେସେଜ କରୁଛନ୍ତି।
ଓପେନ୍ ହଉନି, ଯୋଉମାନେ ଲେଫ୍ଟ ଆଉଟ୍ ହେଇଗଲେ। ମୁଁ ଜାଣିପାରୁନି ଇସ୍ୟୁ କଣ ଅଛି ରେକର୍ଡିଂରେ। Just one minute. ତ ନେକ୍ସଟ ଯିବା। ନେକ୍ସଟ ହଉଛି ଫ୍ରେଜ ଆଣ୍ଡ କ୍ଲଜ୍। ଓକେ, ତ ଫ୍ରେଜ କହିଲେ କଣ ବୁଝୁଛ? ଫ୍ରେଜ ୱାର୍ଡ ତୁମମାନେ ପୂର୍ବରୁ ଜାଣିଥିଲ? ଫ୍ରେଜ କଣ? Phrase is a group of words that does not make any sense. Okay, ଗୋଟେ sentence, it is a part of sentence କହିପାରିବ। ଓକେ, ଏଇଟା ଗୋଟେ Part of a sentence, ଗୋଟେ ସେଣ୍ଟେନ୍ସ ର ପାର୍ଟ ଯୋଉଟା କି ଯାହାର ଖାଲି ସେଇ ପାର୍ଟଟାକୁ ଲେଖି, ପାର୍ଟକୁ ମୁଁ ଯଦି ଦେଖେଇବି କାହାକୁ, ତାର କିଛି ଅର୍ଥ ବାହାରିବନି।
Yes.
ଯେମିତି କି ଏଇଠି ଲେଖା ହେଇଛି, ତୁମେ ଦେଖିଥିବ, in a corner, on a wall, ଏମିତି Humpty Dumpty sat on a wall ଯେମିତି ଲେଖା ହେଇଛି ଗୋଟେ ସେଣ୍ଟେନ୍ସ। ତ ଅନ୍ ଏ ୱାଲ୍ ଯଦି ମୁଁ କହିବି, ତ ଅନ୍ ଏ ୱାଲ୍ ରେ ତ କିଛି ମିନିଂ ବାହାରୁନି ନା। ତ ତାକୁ ଆମେ କଣ କହିବା? Phrase. Okay, in the east ଯଦି କହିବି, it is also a phrase. ତ ଫ୍ରେଜ ମାନେ ବୁଝିଲେ, it's a group of words that do not convey any meaning. ତାପରେ ଏବେ ଆମକୁ ଦେଖିବା କ୍ଲଜ୍ ମାନେ କଣ। କ୍ଲଜ୍ ମାନେ କଣ? Clause is also a group of word, but it has a subject and predicate. ବୁଝିପାରିଲ?
Okay, ma'am.
ଯେମିତି ଫ୍ରେଜ ରେ କଣ ଦେଖିଲ? It's a group of word that does not make any complete sense, make a complete sense. କିନ୍ତୁ ଏଇଟା କଣ? ସେମ୍ କ୍ଲଜ୍ ବି ସେୟା। Clause is also a group of word. It can be also thought as a part of sentence. Part of sentence ଭଳିଆ ଆମେ ଦେଖିପାରିବା clause କୁ। ଏଇଟା ବି ଗୋଟେ group of word. ତା ଦେହରେ ଡିଫରେନ୍ସ କଣ ଅଛି? ତା ଦେହରେ ସବଜେକ୍ଟ ଆଉ ପ୍ରେଡିକେଟ ଅଛି କ୍ଲଜ ରେ। ନହେଲେ ଆମେ ଏଇଆ ବି କହିପାରିବା, it contains subject verb pair. Okay, ତାପରେ ଗୋଟେ ଏକ୍ସାମ୍ପଲ ଦଉଛି, ଯେମିତି କି he has a chain which is made of gold. ଯଦି ମୁଁ ଲେଖିବି which is made of gold, ଏଇଟା କଣ ହବ? ଯଦି ତୁମମାନଙ୍କୁ ଗୋଟେ ଏଇଟା ଦେଲି part, which is made of gold, ତାହେଲେ ତାକୁ କଣ କହିବ? It's phrase କହିବ ନା କ୍ଲଜ କହିବ? ଏଇଟା ହବ କ୍ଲଜ ହବ।
Ma'am, clause.
କ୍ଲଜ କାହିଁକି ହବ? କାହିଁକି ନା ଏଇଥିରେ ଗୋଟେ ସବଜେକ୍ଟ ଭର୍ବ ପେୟାର ଅଛି।
ଆଜ୍ଞା ma'am.
Verb subject predicate କହିପାରିବା କିମ୍ବା ସବଜେକ୍ଟ ଭର୍ବ ପେୟାର। ସବଜେକ୍ଟ ଆଦେହରେ କଣ? Which. Which ମାନେ କୋଉ ଜିନିଷକୁ ସେଇଟା କୁହାଯାଉଛି ନା, ଗୋଟେ ଜିନିଷକୁ କୁହାଯାଉଛି which, ଆଉ ବାକି ହଉଛି ପ୍ରେଡିକେଟ। ବୁଝିପାରିଲ? Subject predicate pair.
ଆଜ୍ଞା ମ୍ୟାମ୍।
ଯେମିତି କି ଫର ଏକ୍ସାମ୍ପଲ ଆଉ ଗୋଟେ ସେଣ୍ଟେନ୍ସ ଅଛି, ତୁମେ ଦେଖିପାରୁଛ ମୋ ସ୍କ୍ରିନ୍?
Yes, ma'am.
ଲେଖା ଅଛି ଏଇଠି। Just maybe I should select one highlighter. Just one minute. Annotation. Just ଏଇଠି ଗୋଟେ ସେଣ୍ଟେନ୍ସ ଅଛି last. I think that you have made a mistake. ଯଦି ମୁଁ କହିବି you have made a mistake, ଏଇଟା କଣ କହିବ?
Clause.
Phrase ନା କ୍ଲଜ? ଏଇଟା ହଉଛି କ୍ଲଜ। କ୍ଲଜ କାହିଁକି ହବ?
କ୍ଲଜ।
ମ୍ୟାମ୍, ସବଜେକ୍ଟ ଅଛି।
ସେଥିରେ କର୍ତ୍ତା ଅଛି ଆଉ
ଭର୍ବ ମଧ୍ୟ।
ଆଉ ପ୍ରେଡିକେଟ।
ପ୍ରେଡିକେଟ।
କର୍ତ୍ତା ଅଛି ଆଉ ପ୍ରେଡିକେଟ ଅଛି, କିନ୍ତୁ ଏଇଟା ପୁରା ସେଣ୍ଟେନ୍ସ, ଏଇ ସେଣ୍ଟେନ୍ସରେ ଯୋଉଟା ଦେଖାଉଛି, ଏଇ ଏକ୍ସାମ୍ପଲରେ ଏଇଟା ପୁରା ସେଣ୍ଟେନ୍ସ ନୁହେଁ, ଏଇଟା ଗୋଟେ ସେଣ୍ଟେନ୍ସର part. I think that you have made a mistake. Okay, ନହେଲେ ମୁଁ ଯଦି ଏମିତି ବି କହିବି I think that, I think that କଣ ହେଇପାରିବ?
Ma'am, phrase.
Clause ନା ଫ୍ରେଜ?
ମ୍ୟାମ୍।
Ma'am, phrase.
କାହିଁକି ଫ୍ରେଜ ହବ?
ମ୍ୟାମ୍, କ୍ଲଜ ହବ।
କ୍ଲଜ ହବ, କ୍ଲଜ, କାହିଁକି ନା ସବଜେକ୍ଟ ବି ଅଛି, ପ୍ରେଡିକେଟ ବି ଅଛି।
ଆଜ୍ଞା ma'am.
Okay, I think that we cannot start while it is raining.
ଯଦି କହିବି while it is raining, it is raining ହେଲେ ବି ଏଇଟା ତ ସିଧା ସିଧା ଗୋଟେ ସେଣ୍ଟେନ୍ସ ହିଁ ଦିଶୁଛି। ଓକେ, ଜାଣିପାରିଲ ଡିଫରେନ୍ସ କଣ? ମନେ ରହିବ?
ଆଜ୍ଞା ମ୍ୟାମ୍।
ଏଇଟା ବି ତୁମ ବୁକ୍ ରେ, ତୁମର ଯୋଉ ତୁମର ପ୍ରେସକ୍ରାଇବ ବୁକ୍ ଅଛି, ଗ୍ରାମର ବୁକ୍ ଯୋଉ ତୁମ କରିକୁଲମ ର, ତାର types of subject, complex sentence କି ଆଗକୁ ଏଇ ଜିନିଷଟା ବହୁତ ହେଲ୍ପ କରିବ। ଫ୍ରେଜ ଆଉ କ୍ଲଜ ଯଦି ଭଲସେ ତୁମେ ଜାଣିଛ, compound sentence, types of sentences ଯୋଉଟା ଅଛି ସେଇ ଚାପ୍ଟରରେ, ତୁମମାନଙ୍କୁ ଆଉ ବେଶୀ କଷ୍ଟ ଲାଗିବନି। ତୁମମାନେ ସେଇ ଚାପ୍ଟରକୁ ଭଲସେ ବୁଝିପାରିବ। ଏଇଟା ବୁଝିପାରିଲ ଏତିକି ଯାଏ?
ମ୍ୟାମ୍।
ଆଜ୍ଞା ମ୍ୟାମ୍।
ତୁମେ ମୋ ପଢେଇବା ସହିତ ନୋଟ କରି କରି ବି ଯାଉଥିବ।
ଆଜ୍ଞା ma'am.
ଯୋଉ ଜିନିଷ ତୁମକୁ ଇମ୍ପୋର୍ଟାଣ୍ଟ ଲାଗିଲା, ନୋଟ କରିପାରିବ। ତାପରେ ନେକ୍ସଟ ହଉଛି parts of speech. Parts of speech ହଉଛି ବହୁତ ଇମ୍ପୋର୍ଟାଣ୍ଟ ପାର୍ଟ ଗ୍ରାମରର। ଆଉ ସବୁ ଏଲିମେଣ୍ଟ ବିଷୟରେ ତୁମମାନଙ୍କୁ ନଲେଜ ଥିବା ଦରକାର। ଯଦି ତୁମମାନେ କହୁଛ ଗ୍ରାମର, ତୁମ ଗ୍ରାମର ଇମ୍ପ୍ରୁଭ ହଉ, ତ ଗ୍ରାମର ଇମ୍ପ୍ରୁଭମେଣ୍ଟ ପାଇଁ ତୁମମାନେ ଜାଣିପାରୁଥିବା ଦରକାର ପାର୍ଟସ ଅଫ ସ୍ପିଚ ର ଯୋଉ ଯୋଉ ଏଲିମେଣ୍ଟ ଅଛନ୍ତି, ସେଇଟା କେମିତି ୟୁଜ, ସେଣ୍ଟେନ୍ସେସ୍ କେମିତି ଆମେ ୟୁଜ କରୁ। ଓକେ, ଯେମିତିକି ଫର୍ଷ୍ଟ ହଉଛି noun. Generally parts of speech has eight components, okay? ଗୋଟେ ସ୍ପିଚ ର, ଗୋଟେ ସେଣ୍ଟେନ୍ସ ର ଏଇଟ୍ କମ୍ପୋନେଣ୍ଟସ୍ ରହିପାରିବେ, ଯେମିତିକି noun, adjective, just one minute, ରହୁଛି noun, adjective, pronoun, verb, adverb, preposition, conjunction ଆଉ interjection। ଫାର୍ଷ୍ଟ ଡିଟେଲରେ ପଢିବା ପୂର୍ବରୁ ମୁଁ ଏହା କହିଦେବାକୁ ଚାହୁଁଛି କି ଏଇ ସବୁ ଆଠଟା ପାର୍ଟ ବିଷୟରେ ଟିକେ ଟିକେ କହିବାକୁ ଚାହୁଁଛି କଣ କଣ ଅଛି। ଯେମିତିକି ନାଉନ। ନାଉନ କଣ? କିଏ କହିବ ନାଉନ କଣ?
ନାଉନ ମାନେ ବିଶେଷ୍ୟ, ଅଲ୍ ଥିଙ୍ଗ।
ଜେନେରାଲି ଆମେ କହୁ କଣ? Animal, place, things, okay? Name, place, animal, thing, ଏମିତି କହୁ ନାଉନ। ତ ନାଉନ ହଉଛି name, place, animal thing, name, place, thing କହିପାରିବ। ଯାହା ପାଇଁ ଆମେ ୟୁଜ କରୁ, ସେଇଟା ହଉଛି ନାଉନ। ଆଉ ଆଡଜେକ୍ଟିଭ କଣ? ଆଡଜେକ୍ଟିଭ କଣ?
ମ୍ୟାମ୍, ବିଶେଷଣ ମାନେ କିଛି
ଯୋଉଟା କି ନାଉନ ବିଷୟରେ କିଛି ଆଡିସନାଲ, ନାଉନ ର କିଛି କ୍ୱାଲିଟିକୁ କହୁଛି, ସେଇଟା ହଉଛି ଆଡଜେକ୍ଟିଭ। ନାଉନ, ହଁ, ନାଉନ ର କିଛି କ୍ୱାଲିଟି ବିଷୟରେ ଯୋଉ ୱାର୍ଡ ଆମେ ଲଗେଇକି ୟୁଜ କରୁ, ସେଇଟା ହଉଛି ଆଡଜେକ୍ଟିଭ। ପ୍ରୋନାଉନ କଣ? ପ୍ରୋନାଉନ। ପ୍ରୋନାଉନ କଣ, କିଏ କହିପାରିବ? ପ୍ରୋନାଉନ ହଉଛି ଯୋଉଟା କି ନାଉନ ଜାଗାରେ ଆମେ ୟୁଜ କରୁ।
ଆଜ୍ଞା ମ୍ୟାମ୍।
ଯେମିତି Ram is very intelligent. For example, Ram is very intelligent. He scored, for example, he scored 100% in maths. Okay, ତ ଆମେ he କାହା ପାଇଁ ୟୁଜ କଲୁ? ରାମ ପାଇଁ ଆମେ ୟୁଜ କଲୁ। ବାରମ୍ବାର ରାମ ରାମ ୟୁଜ କରିବା ବଦଳରେ ଆମେ ୟୁଜ କଲୁ ହି। ତ ହି ହଉଛି ପ୍ରୋନାଉନ, ବୁଝିପାରିଲ? ଆଉ ଏଇଟା it is known that pronoun noun ଜାଗାରେ ଆମେ ୟୁଜ କରୁଛୁ ବୋଲି ରାମ ପାଇଁ ଆମେ ୟୁଜ କଲୁ। ବୁଝିହେଲା?
ଆଜ୍ଞା ମ୍ୟାମ୍।
ତାପରେ ନେକ୍ସଟ ହଉଛି ଭର୍ବ।
ଆଜ୍ଞା ମ୍ୟାମ୍।
ଭର୍ବ କଣ?
ମ୍ୟାମ୍, ଭର୍ବ ମାନେ କ୍ରିୟା।
କ୍ରିୟା।
ଭର୍ବ ହଉଛି କ୍ରିୟା, କିଛି ବି action words are verb. ଏଇଟା କ୍ଲିୟର, ଏଇଟା ବହୁତ ଷ୍ଟ୍ରେଟ ଫରୱାର୍ଡ। ଆଉ ଆଡଭର୍ବ କଣ? ଆଡଭର୍ବ ହଉଛି ଯେମିତି ଆମେ ଜାଣିଲୁ କି ଆଡଜେକ୍ଟିଭ ନାଉନ କୁ ଡିଫାଇନ କରୁଛି ଆଡଜେକ୍ଟିଭ, ଆଉ ଆଡଭର୍ବ ସେମିତି କାହାକୁ ଡିଫାଇନ କରେ? ଭର୍ବ କୁ ଡିଫାଇନ କରେ।
ଆଜ୍ଞା ମ୍ୟାମ୍।
ଡିଫାଇନ କରିବା ଅର୍ଥ ମାନେ ଯିଏ ଭର୍ବ ବିଷୟରେ ଆଉ କିଛି ଜିନିଷ ଏକ୍ସଟ୍ରା ଇନଫର୍ମେସନ ଦଉଛି, ସେଇଟା ହଉଛି ଆଡଭର୍ବ। ଯେମିତି କି he ran very quickly, he ran so quickly. ତ କ୍ୱିକ୍ ମୋଷ୍ଟଲି ଆମେ ଆଡଭର୍ବ କେମିତି ଚିହ୍ନିବୁ? ଆଡଭର୍ବ ରେ ly ଲଗାଯାଏ ଭର୍ବ ପରେ। Quickly, fastly, slowly, ଏଗୁଡା ସବୁ ହଉଛି କଣ? ଆକ୍ସନ ବିଷୟରେ ଯୋଉଟା ଅଧିକ ଇନଫର୍ମେସନ ଦଉଛି, ସେ କାମଟା କେମିତି ହଉଛି, ତ ସେଇଟା ହଉଛି ଆଡଭର୍ବ।
ତାପରେ ପ୍ରିପୋଜିସନ। ପ୍ରିପୋଜିସନ କଣ? ପ୍ରିପୋଜିସନ କିଛି ଆଇଡିଆ ଅଛି କାହା? ପ୍ରିପୋଜିସନ ମାନେ ଯୋଉଟା କି ଦିଟା କହିପାରେ ଦିଟା ନାଉନ କୁ ଯୋଡିବା, ସେଇଟା ହଉଛି ପ୍ରିପୋଜିସନ। ଯେମିତି କି ଏଇଠି ସାମ୍ନାରେ ଗୋଟେ ସେଣ୍ଟେନ୍ସ ଦେଖୁଛୁ, Kolkata is on the Hooghly. On ହଉଛି ପ୍ରିପୋଜିସନ। ତ ଗୋଟେ ସେଣ୍ଟେନ୍ସରେ ଗୋଟେ ନାଉନ ର କନେକ୍ସନ ଆଉ ଗୋଟେ ନାଉନ ସହିତ କେମିତି ହଉଛି, ସେଇଟା ପ୍ରିପୋଜିସନ ଡିଫାଇନ କରେ। ଯେମିତି the book is kept on the table. Okay, the book is below the table. Book ର ସ୍ଥାନ ଟେବୁଲ ସହିତ, ଟେବୁଲ ର କଣ କହିବ ଆକର୍ଡିଂ କେମିତି ହଉଛି, ସେଇ ତାକୁ ଦେଖିବା ପାଇଁ ଯୋଉ ୱାର୍ଡ ଆମେ ୟୁଜ କରୁ ସେଗୁଡା ହଉଛି ପ୍ରିପୋଜିସନ। ଏଇଟା ବୁଝିପାରିଲ?
ଆଜ୍ଞା ମ୍ୟାମ୍।
ଆଜ୍ଞା ମ୍ୟାମ୍।
ତାପରେ କଞ୍ଜକ୍ସନ। କଞ୍ଜକ୍ସନ ମାନେ କଣ ବୁଝୁଛ? Conjunction means something that the words that help in joining. କିଛି ଜିନିଷକୁ ଜଏନ୍ କରିବା କଞ୍ଜକ୍ସନ କହନ୍ତି। ତ ଯେମିତିକି and, but, ଆଉ କଣ କଣ ହେଇପାରେ word? And, but, yet, although, all these things are conjunction. Not yet actually, although, you can use although. If ନା ହଁ, although, if ବି ଲଗେଇ ପାରିବ। ତ all these are ଦିଟା sentences କୁ ଯୋଡ଼ିବା ପାଇଁ, ତ ଏଇଟା ହଉଛି conjunction. ତାପରେ interjection କଣ? Interjection means ଯୋଉଗୁଡା exclamatory sentences ରେ ଯେମିତି use ହୁଏ, ଯୋଉଟାକୁ use କରି ଆମେ କିଛି ନିଜର expression କୁ ଦେଖାଉ, ଯେମିତିକି alas, behold, ଏମିତି ଲେଖୁନା alas, wow.
ଆଜ୍ଞା ମ୍ୟାମ୍।
ଏଗୁଡା ସବୁ exclamatory sentences ରେ ଯୋଉଟା use ହୁଏ word, ସେଇଟା ହଉଛି interjection। ଏଇଟା ବୁଝିପାରିଲ? Parts of speech short ରେ କହିଦେଲି, ଆଠଟା part ର କଣ କଣ ମିନିଂ। ଏତିକି ଯାଏଁ କ୍ଲିୟର ସମସ୍ତଙ୍କୁ? ଏଇଟା କ୍ଲିୟର? ହ୍ୟାଲୋ?
Yes.
Okay, next ଆମେ ଦେଖିବା ଏଇ ଯାହା ବି ଆମେ ପାର୍ଟ ଅଫ ସ୍ପିଚ ପଢିଥିଲୁ, ତାର ଆମେ ଇଣ୍ଡିଭିଜୁଆଲି ଗୋଟେ ଗୋଟେ ପାର୍ଟ ଯାଇକି ଦେଖିବା, ଆହୁରି ଡେପ୍ଥରେ ପଢିବା, ସେଇଥିରେ ଆଉ କଣ କଣ ଡିଭିଜନ ଅଛି କି ସେଗୁଡା ଏକ୍ସାମ୍ପଲ କଣ, ତାର ଆଉ କଣ କଣ କ୍ୟାଟେଗୋରୀ ଅଛି। ଯେମିତିକି ଫର୍ଷ୍ଟ ୱାର୍ଡ ଆମେ କଣ ଦେଖିଲୁ? ଫର୍ଷ୍ଟ ପାର୍ଟ ଅଫ ସ୍ପିଚ ହଉଛି ନାଉନ। ତ ନାଉନ ଆମେ ଜାଣିଲୁ କି it's a word used as the name of a person, place or thing. ଏଇଟା ବହୁତ ସିମ୍ପଲ, ଯୋଉଟା କି ପର୍ସନ, ପ୍ଲେସ୍ ଆଉ ଥିଙ୍ଗ ପାଇଁ ଯୋଉ ୱାର୍ଡକୁ ଆମେ ୟୁଜ କରୁ ସେଇଟା ହଉଛି ନାଉନ। ଯେମିତି ଜଷ୍ଟ ୱାନ୍ ମିନିଟ୍, ଯେମିତି କିଛି ଏକ୍ସାମ୍ପଲ ଦିଆଯାଇଛି, Kolkata is on the Hooghly. ତ ଏଠି ନାଉନ କଣ? Kolkata is on the Hooghly.
Ma'am, Kolkata.
Only Kolkata? Hooghly. Both Kolkata and Hooghly, both. Both are names. Okay. The next, the rose smells sweet. Other କଣ noun?
The rose.
The rose. Okay. ତାପରେ next, the sun shines bright. ଏଟା କଣ ହବ?
The sun.
The sun. Sun. His courage won him honor. ଏଟା କଣ ହବ?
Courage.
Courage and honor both. Okay, ଆମେ ଦେଖିବା ଆଗକୁ ଏବେ ତାର types of noun. Okay, ତ ଏଇଟା ସେଇ ଜିନିଷ ଗୁଡା ଏଇଠି ସବୁ ଲେଖା ହେଇଛି parts of speech ର ଆଠଟା part ର short short ରେ। ଓକେ, ତ ଏଇଠି ଆଗକୁ ବଢିବା ପୂର୍ବରୁ ଏଇଠି ଗୋଟେ ଏକ୍ସରସାଇଜ ଅଛି ଗ୍ରାମାର ର। ଲେଖା ଅଛି name the part of speech of each italicized word in the following sentences. କିନ୍ତୁ ଏଇଠି ମତେ କିଛି word italic ରେ ଦିଶୁନି। ତ ଓକେ, ତ ମୁଁ ତୁମମାନଙ୍କୁ ଦେଇଦେବି କିଛି ଅଣ୍ଡରଲାଇନ୍ କରିକି। ତ ତୁମମାନେ ଏଇଠି ଏଇ ଏକ୍ସରସାଇଜ ସଲ୍ଭ କରିବ, ବୁଝିପାରିଲ? ଓକେ, ତ ଚାପ୍ଟର 5 ଅଛି କାଇଣ୍ଡସ୍ ଅଫ ନାଉନ୍। ଓକେ, ତ ନାଉନ୍ ର କଣ କଣ ଟାଇପ୍ସ ଅଛି, ତ ସେଇଟା ଏବେ ଏଇ ଚାପ୍ଟରରେ ପଢିବା। ତ ନାଉନ୍ ର କଣ ଟାଇପ୍ସ ଅଛି? ପ୍ରପର ନାଉନ୍, କମନ ନାଉନ୍, ଆଉ କଣ କଣ ଅଛି? Proper noun, common noun, abstract noun, ଏଇଆ ନା? Collective noun. Proper, common, collective ଆଉ abstract. First ଆମେ ଦେଖିବା କି ପ୍ରପର ନାଉନ୍ କଣ। ତ ପ୍ରପର ନାଉନ୍ କଣ? ଯୋଉଥିରେ ନାଁ ଆସେ, ସେଇଟା ହଉଛି ପର୍ଟିକୁଲାର ଲୋକକୁ ଇଣ୍ଡିକେଟ କରିବାକୁ କିମ୍ବା ପର୍ଟିକୁଲାର ପ୍ଲେସକୁ ଇଣ୍ଡିକେଟ କରିବାକୁ, ସ୍ପେସିଫିକ ଜିନିଷକୁ ଇଣ୍ଡିକେଟ କରିବାକୁ ଯୋଉ ବି ୱାର୍ଡ ୟୁଜ ହବ, ସେଇଟା ହଉଛି ପ୍ରପର ନାଉନ୍। ଯେମିତିକି କିଙ୍ଗ ଅଶୋକା, ଅଶୋକା ହଉଛି proper noun. Sita, Hari, Kolkata, India, all these things are proper noun. ଏଇଟା କ୍ଲିୟର?
Yes, ma'am.
ତ ନେକ୍ସଟ ହଉଛି, ନେକ୍ସଟ କଣ? ନେକ୍ସଟ ନାଉନ ର ଟାଇପ କଣ ଅଛି? Common noun. Common noun କଣ? ଯୋଉଟା କି ଗୋଟେ ଗ୍ରୁପ, କଣ କହିବି, ଗୋଟେ ପର୍ଟିକୁଲାର, କଣ ପର୍ଟିକୁଲାର ତ କହିବନି, ଗୋଟେ something which is common. Common noun ନାଁରୁ ଜାଣିପାରୁଥିବ, common ଯୋଉଟା ଗୋଟେ ଗ୍ରୁପ, ଗୋଟେ ବଡ କ୍ଲାସ କୁ ଯୋଉଟା ଡିନୋଟ କରୁଛି, ସେଇଟା ହଉଛି କମନ ନାଉନ। ଯାହାର କିଛି ହେଇପାରେ କି କମନ ନେଚର ଥିବ କି କମନ ବିହେଭିୟର ଥିବ, ତ that is called common noun. ଯେମିତିକି ଏକ୍ସାମ୍ପଲ କଣ ଅଛି common noun? Boy, girl, school କହିପାରିବା, କଣ୍ଟ୍ରି କହିପାରିବା, all these are common noun. ଏଇଟା କ୍ଲିୟର?
Yes, ma'am.
ତାପରେ କଣ? Collective noun. Collective noun ନାଁରୁ ଜାଣିପାରୁଛ, କଲେକ୍ଟିଭ। କଲେକ୍ଟିଭ ମାନେ କିଛି ଜିନିଷ, ଗ୍ରୁପ ଅଫ ସମଥିଙ୍ଗ, ସେଇଟା ହଉଛି କଲେକ୍ଟିଭ। ଯେମିତି bunch of, bouquet of flowers. Okay, ତ ଏଇଟା ହଉଛି କଲେକ୍ଟିଭ ନାଉନ। ତାପରେ ଫ୍ଲିଟ୍ ଅଫ ଶିପ୍ସ, ଏଇଟା collective noun. Group of girls କହିପାରିବା collective noun. Jury of judges, all these are collective noun. ତାପରେ ତ ଏଇଠି କହୁଛି କି ଆକର କହିବା କଥା, ଏଇ ବୁକ୍ ଆକର୍ଡିଂ ମୋଷ୍ଟଲି ଦିଟା ଅଛି କ୍ଲାସିଫିକେସନ। ସେ କହୁଛି କମନ ନାଉନ, ତାପରେ ସରି, କଣ, proper noun and common noun. Common noun ର ଆଉ ଦିଟା ଡିଭିଜନ ହଉଛି collective noun and abstract noun. ତାର କହିବା କଥା ମୁଁ ଲେଖିଦଉଛି, ମେ ବି ଯଦି ହଉଛି ତାର କହିବା, ମୁଁ ସର୍ଟରେ ଲେଖିଦଉଛି। ତାର କହିବା କଥା ପ୍ରପର ନାଉନ, PN ଲେଖୁଛି, ପ୍ରପର ନାଉନ ଆଉ କମନ ନାଉନ ଅଛନ୍ତି ଦିଟା ନାଉନ ର ନାଉନ ସର୍ଟରେ ଲେଖୁଛି। ଓକେ, ଦିଶୁଛି ମୁଁ ଯାହା କରୁଛି? ତ ସେ କହୁଛି ଆଉ କମନ ନାଉନ ର ଆଉ ଦିଟା କଣ ଡିଭିଜନ କ୍ଲାସିଫିକେସନ ହେଇପାରିବ, ସେଇଟା ହଉଛି କଣ?
Yes, ma'am.
Collective noun, CL, collective noun, ଇଏ ହଉଛି abstract noun. Collective noun ତ ମୁଁ କହିଲି, ଯୋଉଟା କି group of word, group of things କୁ collective noun କହନ୍ତି। ଯେମିତି ଏକ୍ସାମ୍ପଲ ଦେଇଥିଲି, bouquet, flower, fleet of ships, jury of judges, band of band. Band is band କହିଲେ କଣ? Band is band of musician. ଏଇଟା ହଉଛି, all these things are collective nouns. ତାପରେ abstract noun କଣ? Abstract noun ହଉଛି କିଛି ଗୁଣ, କିଛି ନେଚର, ଯେମିତିକି courage, bravery, wisdom. ଯେମିତି ଏଇଠି ଫର ଆଗକୁ ବଢିବା ପୂର୍ବରୁ କଲେକ୍ଟିଭ ନାଉନ ଏଇଠି ଲେଖା ହେଇଛି କିଛି example, crowd, mob, team, flock, ଏଗୁଡା ସବୁ କଲେକ୍ଟିଭ ନାଉନ। ଆଉ କିଛି କିଛି ୱାର୍ଡ ପାଇଁ ସ୍ପେସିଫିକ କଲେକ୍ଟିଭ ନାଉନ ୟୁଜ ହୁଏ, ଯେମିତି ଆର୍ମି ଅଫ ସୋଲଜର୍ସ। ତ ସୋଲଜର୍ସ ପାଇଁ ଆର୍ମି ଲଗେଇଲେ it is more appropriate. Okay, ଏମିତି ତ ଗ୍ରୁପ ଅଫ ସବୁଆଡେ ଲଗେଇ ପାରିବୁ, ବଟ୍ ଏମିତି ନୁହେଁ। ମୋଷ୍ଟଲି କିଛି ପର୍ଟିକୁଲାର ୱାର୍ଡ, କିଛି ପର୍ଟିକୁଲାର କଲେକ୍ଟିଭ ନାଉନ ପାଇଁ ୱାର୍ଡ, ସେଇ ପର୍ଟିକୁଲାର ୱାର୍ଡ ୟୁଜ କଲେ ହିଁ ସେଇଟା ବେଶୀ ଭଲ ମିନିଂ ଆସେ ସାମ୍ନାକୁ, ବୁଝିପାରିଲ? ତାପରେ ନେକ୍ସଟ ହଉଛି abstract noun. Abstract noun ଯେମିତି quality, action, state, all these things are abstract noun. ଯେମିତି କ୍ୱାଲିଟି କଣ କହିବ? Goodness, kindness, whiteness, darkness.
ଆକ୍ସନ କଣ? Laughter, theft, movement. State କଣ? ଷ୍ଟେଟ୍ ମାନେ ଅବସ୍ଥା, childhood, boyhood, youth, all this the abstract noun. ବୁଝିପାରିଲ? ଆଉ ଗୋଟେ ଜିନିଷ ଲେଖା ଅଛି, names of arts and science, they are also abstract noun, ଯେମିତିକି ଗ୍ରାମାର ହେଇଗଲା, ମ୍ୟୁଜିକ ହେଇଗଲା, କେମିଷ୍ଟ୍ରି ହେଇଗଲା। ଏଇଟା ବୁଝିପାରିଲ?
Yes, ma'am.
ଯେମିତି ଆଉ ଗୋଟେ ଜିନିଷ କହିବାକୁ ଚାହୁଁଛି ତୁମମାନଙ୍କୁ, ମୁଁ କହିଥିଲି ଆଡଜେକ୍ଟିଭ, ଆଡଜେକ୍ଟିଭ ବି କହିଥିଲି ଗୁଣ, ଆଉ ଆବଷ୍ଟ୍ରାକ୍ଟ ଏଇ ନାଉନ ବି କହିଲି ଗୁଣ କହିଲି। ତ ଦିଟା ଭିତରେ ଡିଫରେନ୍ସ କେମିତି ଜାଣିପାରିବ ଆଡଜେକ୍ଟିଭ ଆଉ ଆବଷ୍ଟ୍ରାକ୍ଟ ନାଉନ ଭିତରେ? ଡିଫରେନ୍ସ କଣ ଆଡଜେକ୍ଟିଭ ଆଉ ଆବଷ୍ଟ୍ରାକ୍ଟ ନାଉନ ଭିତରେ, କିଏ କହିବ? ଡିଫରେନ୍ସ କଣ ତାର ୟୁଜେସ ରେ, ଆମେ ସେଣ୍ଟେନ୍ସ ରେ କେମିତି ୟୁଜ କରୁଛୁ ସେଇ ବେସିସ ରେ। ଫର ଏକ୍ସାମ୍ପଲ, ମୁଁ ଯଦି ଲେଖିବି "The grapes are so sweet", sweet କଣ ସେଣ୍ଟେନ୍ସ ରେ?
Adjective.
Sweet ହଉଛି adjective। Adjective କାହିଁକି?
ମ୍ୟାମ୍, ସେ ଗୁଣକୁ ବୁଝଉଛି।
କାହାର ଗୁଣକୁ?
ମ୍ୟାମ୍, ଆଉଥରେ ବି କ୍ୱେଶ୍ଚିନ୍ ଟିକେ କହିଲେ।
ସ୍ୱିଟ୍ କାହିଁ adjective?
Sweet ମାନେ ଗ୍ରେପ୍ସ ଗୁଣକୁ ବୁଝଉଛି।
ହଁ, ଗ୍ରେପ୍ସ। ଏକ୍ଜାକ୍ଟଲି, ଗ୍ରେପ୍ସ ର ଗୁଣକୁ ବୁଝଉଛି ଆଉ ଗ୍ରେପ୍ସ ହଉଛି ଗୋଟେ ନାଉନ, ବୁଝିପାରିଲ?
ଆଜ୍ଞା।
ନାଉନ ର ଗୁଣକୁ ଯିଏ ବୁଝାଏ ସିଏ ହଉଛି adjective। ଯଦି ମୁଁ କହିବି ଏଇ ଆଉ ଗୋଟେ ସେଣ୍ଟେନ୍ସ ଦଉଛି, ଆଉ ଗୋଟେ ଏଇ sentence, next sentence, "The sweetness of grapes made me satisfied." Okay, ତ ଏଇଥିରେ sweetness ଟା କଣ? Sweetness ଟା କଣ? ଆଉ ଥରେ ସେ sweetness ଟା କଣ? Sweetness ହଉଛି abstract noun। ବୁଝିପାରିଲ କାହିଁକି abstract noun? ଆଉ ମୋଷ୍ଟଲି ଦେଖିବ ଏଇଥିରେ କଣ sweetness of grapes, ଏଇଟା କଣ? It is କହିପାରିବି the entire thing is subject, okay? Sweetness of grapes first, "Sweetness of grapes made me satisfied", A next ହଉଛି କଣ କହିବି, predicate। ଏଇଟା ବୁଝିପାରିଲ? ଫର୍ଷ୍ଟ ପାର୍ଟଟା sweetness of grapes, ଏଇଟା ପୁରାଟା ହଉଛି subject।
Hello ma'am.
Hello.
Ma'am, କଟି ଯାଇଥିଲା, ଏବେ ମ୍ୟାମ୍ ଜଏନ୍ ହେଲା ମ୍ୟାମ୍। ତ ଆଉ 3 ମିନିଟ୍ ଭିତରେ କ୍ଲାସ ସରିବ।
ହଁ, ମୁଁ 3 ମିନିଟ୍ ଭିତରେ କ୍ଲାସ ସାରିଦେବି। ଜଷ୍ଟ ମୁଁ ଖାଲି ଆବଷ୍ଟ୍ରାକ୍ଟ, ମୁଁ ଏବେ ଡିଫରେନ୍ସ କହୁଥିଲି ଆବଷ୍ଟ୍ରାକ୍ଟ ନାଉନ ଆଉ ଆଡଜେକ୍ଟିଭ ଭିତରେ କଣ ଡିଫରେନ୍ସ। ଆଉ ଯଦି ବି କିଛି ତୁମର ମିସ୍ ହେଇଯାଇଛି, ଅଲରେଡି ରେକର୍ଡିଂରେ ତୁମକୁ ମିଳିଯିବ।
ମ୍ୟାମ୍, ଆଡଜେକ୍ଟିଭ ହେଲା ମ୍ୟାମ୍ ଯୋଉଟା କି ଆମର ବିଶେଷଣ ମ୍ୟାମ୍, ଯୋଉଟା ଆବଷ୍ଟ୍ରାକ୍ଟ ନାଉନ ହେଲା ଅବସ୍ଥାବାଚକ ବିଶେଷ୍ୟ ଯୋଉଟା।
ହଁ, ମତେ କୁହ, ଏଇ "Grapes are sweet, the sweetness of grapes made me satisfied", ଏଇ ଯୋଉ ସେକେଣ୍ଡ ସେଣ୍ଟେନ୍ସ ଟା ଅଛି, "The sweetness of grapes made me satisfied", ତା ଦେହରେ
ମ୍ୟାମ୍, ଟିକେ
କଣ sweetness ଟା କଣ?
ମ୍ୟାମ୍, ଟିକେ ମେସେଜ କରି ଛାଡିଦେବେ କି ମ୍ୟାମ୍? ଦେଖାଯାଉନି ସେଟା।
ମେସେଜରେ ନାହିଁ, ମେସେଜ ଅଲରେଡି କରିଛି।
ନୋ ମ୍ୟାମ୍, ମୁଁ ଏବେ ଜଏନ୍ କଲି ନା, ମତେ ଶୋ ହଉନି।
ଓକେ। ଏବେ ଶୋ ହେଲା ଚାଟ ରେ?
ଆଜ୍ଞା ma'am, "The sweetness of grapes made me satisfied."
ହୁଁ।
ମ୍ୟାମ୍, ଏଠି ସୁଇଟନେସ୍ ଟା ହବ ଆବଷ୍ଟ୍ରାକ୍ଟ ନାଉନ।
Sweetness ଟା କାହିଁକି abstract noun ହବ?
ମ୍ୟାମ୍, ସୁଇଟନେସ୍ ଅଫ ଗ୍ରେପ୍ସ ମାନେ ସୂଚେଇଲା କଣ ମ୍ୟାମ୍? ବିଶେଷ୍ୟର ଅବସ୍ଥା ଗୋଟେ, ମାନେ ଗୋଟେ ନାଉନ ର ଅବସ୍ଥାକୁ ସୂଚେଇଲା। କିନ୍ତୁ ଆଡଜେକ୍ଟିଭ କଣ ନା ଗୋଟେ ତାର ଗୋଟେ ସେ ଏକା, ବଟ୍ ଟିକେ ଡିଫରେନ୍ସ ରହୁଛି। ଆଡଜେକ୍ଟିଭ ତାର ଗୁଣକୁ ସୂଚେଇ, ଧର ଆମର ବ୍ୟୁଟିଫୁଲ ଫ୍ଲାୱାର, ଆଡଜେକ୍ଟିଭ ପାଖରେ ସବୁବେଳେ ନାଉନ ରହୁଛି। ଗୋଟେ ଅବଷ୍ଟ୍ରାକ୍ଟ ନାଉନ ସେଟା ମାନେ ଅବସ୍ଥା ସୂଚକ ବିଶେଷ୍ୟଟା ଏଠି।
ବଢିଆ। ବଢିଆ।
ଏକ୍ଜାକ୍ଟଲି, ହଁ। ମୁଁ ଆର ଆଉ ଗୋଟେ ସେଣ୍ଟେନ୍ସ ଦେଇଥିଲି, the grapes are sweet. ଏବେ ଦିଶିଲା ତ? ସ୍ୱିଟ୍ ଯୋଉ ସେକେଣ୍ଡ ସେଣ୍ଟେନ୍ସ, ସ୍ୱିଟ୍ ହଉଛି adjective.
Adjective.
The first sentence sweetness ହଉଛି abstract noun. ଆଉ ଗୋଟେ ଜିନିଷ ମାର୍କ କରିବ, ଦେଖିବ ତ, ଯୋଉ ସେକେଣ୍ଡ ସେଣ୍ଟେନ୍ସ ରେ adjective ଟା ଆସିଲା, ସେଇଟା ପ୍ରେଡିକେଟ ପାର୍ଟ ରେ ଆସିଲା।
ଆଜ୍ଞା ମ୍ୟାମ୍।
ଫର୍ଷ୍ଟ ସେଣ୍ଟେନ୍ସ ରେ ଯୋଉଟା ଆସିଲା, କୋଉଥିରେ ଆସିଲା?
ସବଜେକ୍ଟ ପାର୍ଟରେ ଆସିଲା।
ସବଜେକ୍ଟ ପାର୍ଟ ରେ ଆସିଲା। Sweetness of grapes, ଏଇଟା entirely sweetness of grapes ହଉଛି ସବଜେକ୍ଟ।
ଟୋଟାଲ ସବଜେକ୍ଟ, ଟୋଟାଲଟା ସବଜେକ୍ଟ ଆଜ୍ଞା।
ଟୋଟାଲଟା ସବଜେକ୍ଟ, ଟୋଟାଲଟା ସବଜେକ୍ଟ। ବାକିଟା ହଉଛି ମେଡ୍ ମି ସାଟିସ୍ଫାଇଡ ହଉଛି ପ୍ରେଡିକେଟ।
ପ୍ରେଡିକେଟ।
ବୁଝିପାରିଲ? ଯଦି ସେମିତି ତୁମେ ଡାଇରେକ୍ଟ ଜାଣିପାରୁନ, ଡାଇରେକ୍ଟ ଜାଣିବା ଦରକାର, ଇଜି ଜିନିଷ। ନହେଲେ ଯଦି ଡାଇରେକ୍ଟ ଜାଣିପାରୁନ, ସବଜେକ୍ଟ ପ୍ରେଡିକେଟ ଯେମିତି ଦେଖିକି ବି ଜାଣିପାରିବ। ମୋଷ୍ଟ ଅଫ the cases ରେ ଏମିତି ବି ନହେଲେ ସେଣ୍ଟେନ୍ସ ମିଳିପାରିବ, "The black cat is running." ଏଇଟା ଗୋଟେ sentence, "The black cat is running quickly." ଆ ଦେହରେ ଆଡଜେକ୍ଟିଭ କଣ?
ଆଜ୍ଞା ମ୍ୟାମ୍। ମ୍ୟାମ୍, ଏ ଯୋଉ ଆଡଜେକ୍ଟିଭ ମ୍ୟାମ୍, ଏଟା ତ କ୍ୱିକଲି ମ୍ୟାମ୍, କ୍ୱିକଲି ମ୍ୟାମ୍, ଏଠି ତ ଦି ବ୍ଲାକ୍ କ୍ୟାଟ୍ ଟା ଟୋଟାଲ ସବଜେକ୍ଟ ହେଇଯାଉଛି।
ଏକ୍ଜାକ୍ଟଲି, ବ୍ଲାକ୍ କ୍ୟାଟ୍ ଟା ଟୋଟାଲ ସବଜେକ୍ଟ, କିନ୍ତୁ ଆଡଜେକ୍ଟିଭ କଣ ଅଛି?
ଆଜ୍ଞା ମ୍ୟାମ୍, ଆଡଜେକ୍ଟିଭ ଆସିବନି ତ।
ମ୍ୟାମ୍।
ଆଡଜେକ୍ଟିଭ କଣ ପଚାରୁଛି, ଆଡଜେକ୍ଟିଭ କଣ ଅଛି? ଏଇ ସେଣ୍ଟେନ୍ସ ରେ ଆଡଜେକ୍ଟିଭ ଅଛି, "Black cat is running quickly"?
No ma'am, adjective.
Adjective ନାହିଁ କେମିତି? ତୁମେ ବାକି କିଏ ବାକି ଯିଏ ଆଡଜେକ୍ଟିଭ ଭଲସେ ଶୁଣ। ଆଡଜେକ୍ଟିଭ ର ଡେଫିନେସନ କଣ କହିଥିଲି ଯେ ନାଉନ
ଆଜ୍ଞା ମ୍ୟାମ୍, ଜାଣି ହେଲା ମ୍ୟାମ୍, ବ୍ଲାକ୍ ଟା ଆଡଜେକ୍ଟିଭ।
Exactly, right answer.
ଆଜ୍ଞା।
ବ୍ଲାକ୍ ହଉଛି ଆଡଜେକ୍ଟିଭ ଯେ ନାଉନ ବିଷୟରେ କହେ। ନାଉନ ବିଷୟରେ କଣ କହେ କିଏ? କୋଉ ୱାର୍ଡ ଟା ନାଉନ ବିଷୟରେ?
ମ୍ୟାମ୍।
ନାଉନ କଣ ଏଇଠି? Main noun cat.
Cat.
Cat ବିଷୟରେ କଣ କହୁଛି? ବ୍ଲାକ୍।
ଆଜ୍ଞା।
ତ ବ୍ଲାକ୍ ହଉଛି ଆଡଜେକ୍ଟିଭ। ଆଉ କ୍ୱିକଲି ଟା କଣ?
କ୍ୱିକଲି ଟା ହଉଛି ଆଡଭର୍ବ।
Quickly.
Correct.
Adverb.
Quickly ହଉଛି ଆଡଭର୍ବ। କାହିଁକି କ୍ୱିକଲି କାହିଁକି ଆଡଭର୍ବ?
ମ୍ୟାମ୍,
ମ୍ୟାମ୍, ରନିଂ ହେଉଛି ମେନ୍ ଭର୍ବ।
ଭର୍ବ।
ରନିଂ ହଉଛି ଭର୍ବ। ରନିଂ ହଉଛି ଭର୍ବ ହେଲେ ରନିଂ କୁ ଯୋଉଟା ଅଧିକ ରନିଂ ବିଷୟରେ କେମିତି ସେ ରନ୍ କରୁଛି, ଯେ ଅଧିକ କହୁଛି, ସେଇଟା ହଉଛି କ୍ୱିକଲି। ତ ବୁଝିପାରିଲ କଣ ମେଜର ଡିଫରେନ୍ସ?
ଆଜ୍ଞା ମ୍ୟାମ୍।
ତ ଏ କ୍ଲାସ ଏଣ୍ଡ କରିବା ପୂର୍ବରୁ ଜଷ୍ଟ ମୁଁ ଖାଲି ଜଷ୍ଟ ଏଇ ପାର୍ଟଟା କହିଦେବି ତୁମମାନଙ୍କୁ, ଜଷ୍ଟ ଏଇଟା ଏଣ୍ଡ କରିଦେବି ଏକ୍ସରସାଇଜ ପୂର୍ବରୁ। ଓକେ, ଆଉ ତୁମମାନଙ୍କୁ ଏକ୍ସରସାଇଜ ଦେଇଦେବି କରିବାକୁ। ତ ଏଇଠି ଅଛି ତ ମୁଁ ଆବଷ୍ଟ୍ରାକ୍ଟ ନାଉନ ବିଷୟରେ ପଢଉଥିଲି ଆଉ ଡିଫରେନ୍ସ କହିଲି, ଆଡଜେକ୍ଟିଭ ଟୁ ଆବଷ୍ଟ୍ରାକ୍ଟ ନାଉନ କଣ difference.
Ma'am, one doubt, ma'am.
Different.
Ma'am.
ହଁ, କୁହ, ପଚାର।
ମ୍ୟାମ୍, ଆଡଜେକ୍ଟିଭ ଯେତେବେଳେ ସୁଇଟ୍ ହଉଛି ମାନେ ସେଟା ଆବଷ୍ଟ୍ରାକ୍ଟ ସୁଇଟନେସ୍ ହେଇଯାଉଛି ମ୍ୟାମ୍, ସେଇଠି ଟିକେ ଡାଉଟ ରହୁଛି।
ସେ ଡାଉଟ କଣ ରହୁଛି? ବୁଝିପାରିଲ ନା?
ନାଇଁ ମ୍ୟାମ୍, ବୁଝିପାରିଲିନି।
କଣ ବୁଝିପାରିଲେନି?
ମ୍ୟାମ୍।
ମୁଁ ତ ଏକ୍ସାମ୍ପଲ ଦେଲି।
ମ୍ୟାମ୍, ସେଇ ସୁଇଟ୍ କଣ ରହିପାରିନଥାନ୍ତା କି ଆବଷ୍ଟ୍ରାକ୍ଟ ନାଉନ ରେ?
ଆବଷ୍ଟ୍ରାକ୍ଟ ନାଉନ ସୁଇଟ୍ କେମିତି ରହିବ? ମୁଁ ତ ଏବେ ସେଇ ଜିନିଷ ବୁଝେଇଲି, ସୁଇଟନେସ୍ ହବ। ସୁଇଟ୍ ମାନେ ହିଁ ହଉଛି ଆଡଜେକ୍ଟିଭ। ସେ କୋଉ ଜିନିଷର ସୁଇଟ୍ କହୁଛି। ଥିଙ୍ଗସ୍, ଗ୍ରେପ୍ସ ଆର୍ ସୁଇଟ୍ ମୁଁ କହିଥିଲି ନା, sweetness of things, sweetness of grapes made me satisfied.
ଆଜ୍ଞା ma'am. ma'am.
Second sentence.
Ma'am, sweet ଟା ହଉଛି ଆଡଜେକ୍ଟିଭ, ସେଟା ନାଉନ ହେଇଗଲା, ସୁଇଟନେସ୍ ଟା ହେଇଗଲା ନାଉନ।
Sweet ହଉଛି ସୁଇଟନେସ୍ ଟା ହେଇଗଲା ନାଉନ, ବୁଝିପାରିଲ?
ଆଜ୍ଞା ମ୍ୟାମ୍, ଯେମିତି ଆମର
ଯେମିତି ଗୁଣ, ଗୁଣଟା ହଉଛି ଡାଇରେକ୍ଟ। ସୁଇଟ୍ ଗୋଟେ ଗୁଣ, ତ ଗୁଣ ତ ଡାଇରେକ୍ଟ ହବ ଆଡଜେକ୍ଟିଭ, ଆର କିଛି ଡାଉଟ ଆସିବା କଥା ନୁହେଁ।
ଆଜ୍ଞା ମ୍ୟାମ୍।
ତ ଏବେ ଆବଷ୍ଟ୍ରାକ୍ଟ ନାଉନ ଆମେ ଦେଖିବା, ଆବଷ୍ଟ୍ରାକ୍ଟ ନାଉନ କୁ ଆମେ କେମିତି ବନେଇବା। ଅଲରେଡି ଯୋଉ ପ୍ରେଜେଣ୍ଟ, ଅଲରେଡି ଆମ ପାଖରେ ଯୋଉ ଯୋଉ ୱାର୍ଡ ଅଛି, ସେଇଠୁ କେମିତି ଆବଷ୍ଟ୍ରାକ୍ଟ ନାଉନ ଫର୍ମ ହବ। ଯେମିତି କି ଆଡଜେକ୍ଟିଭ, ଆଡଜେକ୍ଟିଭ ରୁ କେମିତି ଆବଷ୍ଟ୍ରାକ୍ଟ ନାଉନ ଫର୍ମ କରିବା।
ଆଜ୍ଞା ମ୍ୟାମ୍।
କିଛି ଆଡଜେକ୍ଟିଭ ର ଏକ୍ସାମ୍ପଲ ଦିଅ ମତେ।
Ma'am, beautiful.
Beautiful, ତାର ଆବଷ୍ଟ୍ରାକ୍ଟ ନାଉନ କଣ ହବ?
ବ୍ୟୁଟିଫୁଲନେସ୍।
ବ୍ୟୁଟି, ବ୍ୟୁଟି, ବ୍ୟୁଟିଫୁଲନେସ୍ ନୁହେଁ, ବ୍ୟୁଟି।
ବ୍ୟୁଟି।
ଓକେ, ତାପରେ ଆଉ କୋଉ କୋଉ ୱାର୍ଡ ଅଛି କୁହ।
Ma'am, Honest.
Ma'am, clever.
Honest. Honest ର କଣ ହବ abstract noun?
Honor, honor.
Honesty, honesty, honesty.
Honest.
Honest ର ଅନେଷ୍ଟି। ଆଉ କଣ କଣ ଅଛି ଆଡଜେକ୍ଟିଭ?
Ma'am, clever.
Clever, clever ର କଣ ହବ?
Abstract noun. Try କର କ୍ଲେଭର, ଏଇଟା ହୋମୱାର୍କ, କ୍ଲେଭର abstract noun ଦେଖିବ। ଓକେ, ତ ଫାର୍ଷ୍ଟ ଆମେ ଦେଖିଲୁ abstract noun କୁ ଆମେ ଫର୍ମ କରିପାରିବା Adjective ରୁ।
Ma'am, angry ହବ।
Angry, ହଁ, angry ଗୋଟେ adjective। Angry ର କଣ ହବ?
Angry, anger.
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 Anger, okay. ତାପରେ ନେକ୍ସଟ ହଉଛି ଆମେ ଦେଖିଲୁ adjective ରୁ ଫର୍ମ ହଉଛି abstract noun। ଆଉ କୋଉଠି ଫର୍ମ ହେଇପାରିବ? Verb ରୁ। ତ କିଛି verb ର ଏକ୍ସାମ୍ପଲ ଦିଅ, ମୁଁ କହୁଛି abstract noun କଣ ହବ ତାର।
Ma'am, sleep.
Sleep.
ଆଜ୍ଞା ମ୍ୟାମ୍।
ସ୍ଲିପ ର ହେଇପାରିବ ସ୍ଲିପିନେସ୍।
ସ୍ଲିପିନେସ୍, ଆଜ୍ଞା ମ୍ୟାମ୍। ସ୍ଲିପିଂ ହବନି?
ସ୍ଲିପିଂ adjective ହବ। ନିଜେ ୱାର୍ଡ ନହେଲେ ଗୋଟେ ସେଣ୍ଟେନ୍ସ ରେ ଲଗେଇକି ୟୁଜ କର, ତୁମକୁ ଜଣା ପଡିଯିବ। Sleeping, the sleeping.
Ma'am, sleeping is Sleeping is a bad habit.
Sleeping. Okay, ମୁଁ ସେଣ୍ଟେନ୍ସ ଏଇଟା ଲେଖୁଛି, "Sleeping is a bad habit." ତ ଏଇ ସେଣ୍ଟେନ୍ସ ରେ ସ୍ଲିପିଂ ଟା କଣ? ମତେ ନାଉନ ଦେଖାଯାଉଛି।
ଆଜ୍ଞା ମ୍ୟାମ୍, ନାଉନ।
ବଟ୍ ଆଗକୁ ପଢିବ, sleeping actually noun? It is not noun, it is a gerund କହିପାରିବି। ତୁମେ ଆଗକୁ ପଢିବ, ଆଗକୁ ଦେଖିବ ଆର ମିନିଂ କଣ। ଆଗକୁ ନେକ୍ସଟ ସେଣ୍ଟେନ୍ସ ରେ ପଢିଲେ ତୁମେ ଜାଣିପାରିବ। ତୁମର ଯୋଉ କ୍ୱେଶ୍ଚିନ୍ ପଚାରୁଛ ସେଟା ଆହୁରି କ୍ଲିୟର ହବ ନେକ୍ସଟ ଚାପ୍ଟର୍ସ ରେ ଆଗକୁ ଦେଖିବ।
ଆଜ୍ଞା ମ୍ୟାମ୍।
ପାର୍ଟିସିପଲ, ଗେରେଣ୍ଟ, ଏମିତି ବହୁତ ସାରା ଅଛି ଆହୁରି ସବଜେକ୍ଟ ପାର୍ଟ ର। ଏଇଟା ସବଜେକ୍ଟ, ସ୍ଲିପିଂ ହଉଛି ସବଜେକ୍ଟ, ତ ସେଇଠି ଦେଖିପାରିବ।
Ma'am, Crying.
Crying.
Ma'am.
Crying.
Ma'am,
crying ର କ୍ରାଏ, ଓକେ। କ୍ରାଏ ର abstract noun କଣ ହେଇପାରିବ?
ମ୍ୟାମ୍, କ୍ରାଏ ର
ହୁଁ।
କ୍ରାଏ
ହେଇପାରିବ ନା ହେଇପାରିବନି? ମୁଁ ଯଦି ଲେଖିବି ଦ କ୍ରାଇଂ, ମୁଁ ଯଦି ଗୋଟେ ସେଣ୍ଟେନ୍ସ ଲେଖିବି, "Crying baby is lying on the couch." Okay, the crying baby is lying on the couch. ଆ ଦେହରେ crying ଟା କଣ ଲାଗୁଛି?
Ma'am, noun ହଉଛି।
Ma'am, adjective.
Exactly, ଏଇଟା ହଉଛି adjective, ତ ଏଇଟା ହେଇପାରିବନି, ତ ଏଇଟା ତ abstract noun ନୁହେଁ।
ହଁ।
ଓକେ, ତ cry ର ଦେଖ, ଟ୍ରାଏ କର, cry ର ସର୍ଚ୍ଚ କର, cry ର ଆକ୍ଚୁଆଲି ଏକ୍ଜିଷ୍ଟ କରୁଛି କି ନାହିଁ ଦେଖ। ସବୁ Verb ରେ ଏକ୍ଜିଷ୍ଟ କରିବ ମାନେ ନାହିଁ।
ଆଜ୍ଞା।
ଓକେ, ତ ଦେଖିବ, ଏଇଟା ସର୍ଚ୍ଚ କର, ଫିର ବି ସର୍ଚ୍ଚ କରିବ cry ର କଣ abstract noun। ତାପରେ ନେକ୍ସଟ ହଉଛି କମନ ନାଉନ। ଆମେ କମନ ନାଉନ ବି ବନେଇ ପାରିବା abstract noun। କେମିତି? ସ୍ଲେଭରି ଏମିତି ଲେଖା ଅଛି, ସ୍ଲେଭ, କମନ ନାଉନ ହଉଛି ସ୍ଲେଭ। ଗୋଟେ ଏକ୍ସାମ୍ପଲ କହିଲ common noun.
Ma'am, common noun.
Boy, boy.
Boy,
Boy ଗୋଟେ କମନ ନାଉନ ନା, ବୟ।
ଚେୟାର।
ଚେୟାର, ତ ଚେୟାର ରୁ ମତେ ଲାଗୁନି କିଛି ହେଇପାରିବ abstract noun, କିନ୍ତୁ ବୟ ରୁ ହେଇପାରିବ ବୟହୁଡ, ମ୍ୟାନ ରୁ ହେଇପାରିବ ମ୍ୟାନହୁଡ, ଚାଇଲ୍ଡ ରୁ ହେଇପାରିବ ଚାଇଲ୍ଡହୁଡ।
ଚାଇଲ୍ଡହୁଡ।
ୱୁମେନ ରୁ ବି I think womanhood ହେଇପାରିବ।
womanhood.
King.
King, kinghood.
Kinghood I don't think, kingmanship I think, kingmanship ବୋଧେ ଦେଖିବ, ସର୍ଚ୍ଚ କରିବ।
ଆଜ୍ଞା।
King, queen, king ରୁ Kingdom, you can use kingdom also.
ma'am, ସର୍ଚ୍ଚ କଲା।
I don't, kingdom ହେଇପାରିବ king ରୁ। ଅଛି।
ମ୍ୟାମ୍, ଯୋଉ କ୍ରାଇଙ୍ଗ ର ଆବଷ୍ଟ୍ରାକ୍ଟ ନାଉନ ଆସୁଛି।
କ୍ରାଏ ର, କ୍ରାଏ।
କ୍ରାଏ, କ୍ରାଏ।
କ୍ରାଏ, କ୍ରାଏ ହଉଛି ନା ମେନ୍ ଭର୍ବ, କ୍ରାଏ।
କ୍ରାଏ ର।
କ୍ରାଏ ର କଣ ହଉଛି abstract noun?
Crying.
Abstract.
Crying, crying ଆସୁଛି।
କ୍ରାଇଙ୍ଗ ଆସୁଛି।
ଆଜ୍ଞା ମ୍ୟାମ୍।
Abstract ତାର ଗୋଟେ ଏକ୍ସାମ୍ପଲ କହିଲ।
ମ୍ୟାମ୍, କ୍ରାଇଙ୍ଗ।
ସେଣ୍ଟେନ୍ସ କୁହ କେମିତି ୟୁଜ ହଉଛି, ମୁଁ କହିବି ସେଇଟା କେମିତି abstract noun use ହଉଛି। I don't think abstract noun ଅଛି।
ସ୍ୟାଡ ର ହେଇପାରିବ ସ୍ୟାଡନେସ୍ ଯେମିତି। ମୁଁ କ୍ରାଇଂ ମତେ ଲାଗୁଛି sentence ରେ ୟୁଜ
ଆଜ୍ଞା। Crying Crying is unnecessary.
ତ କ୍ରାଇଂ ମତେ ଲାଗୁଛି it is more like crying baby କେମିତି ସେଣ୍ଟେନ୍ସ ରେ ୟୁଜ ହେଇଛି, କାହା ସହିତ ୟୁଜ କରିବ ତ ଏଇଟା ଲଗେଇ ପାରିବ। ମାନେ ମୁଁ ଯେମିତି କହିଲି, ଗୋଟେ ନାଉନ ସହିତ ଲାଗିବ ତ ଏଇଟା ଆଡଜେକ୍ଟିଭ ହେଇଯିବ ତ। ଓକେ, ବୁଝିପାରିଲେ? ନେକ୍ସଟ ମୁଁ ଭାବୁଛି କ୍ଲାସର ଟାଇମିଂ ହେଇଗଲାଣି, ମୁଁ ଏଣ୍ଡ କରୁଛି। ବେଶୀ କିଛି ନାହିଁ।
ଆଜ୍ଞା ମ୍ୟାମ୍।
ଖାଲି କାଉଣ୍ଟେବଲ ଅନକାଉଣ୍ଟେବଲ ପାର୍ଟଟା ଖାଲି କହିଦଉଛି। ଏଇଟା ଆଉ ଗୋଟେ କ୍ଲାସିଫିକେସନ ଅଛି ନାଉନର, ଯୋଉଟା କି କାଉଣ୍ଟେବଲ ଅନକାଉଣ୍ଟେବଲ।
ଆଜ୍ଞା।
ନାଁରୁ ହିଁ ଜାଣିପାରୁଥିବ, କାଉଣ୍ଟେବଲ ମାନେ ଯାହାକୁ କାଉଣ୍ଟ କରିପାରିବ, ଅନକାଉଣ୍ଟେବଲ ମାନେ ଯାହାକୁ ଗଣି କାଉଣ୍ଟ କରିପାରିବନି।
ସେଟା ଗଣନା କରି
ଗଣିବା ଅଯୋଗ୍ୟ, ଗଣି ହେବ ନାହିଁ।
ଗଣି ହେବ ନାହିଁ। କାଉଣ୍ଟେବଲ କଣ ଏକ୍ସାମ୍ପଲ? ବୁକ୍ସ, କିଛି ବି object.
Ma'am, books.
Books, People, girl, boy, ଏଗୁଡ଼ା ସବୁ କାଉଣ୍ଟେବଲ। ବୁକ୍, ପେନ୍, ଆନିମାଲ, ଏଗୁଡ଼ା ସବୁ କାଉଣ୍ଟେବଲ। ଅନକାଉଣ୍ଟେବଲ କଣ? ସନଲାଇଟ ହେଇପାରିବ।
Ma'am, Ma'am, rice uncountable ନା?
Ma'am, rice Uncountable, salt uncountable, ma'am.
Rice. ସବୁ ଅନକାଉଣ୍ଟେବଲ, ଅନକାଉଣ୍ଟେବଲ।
ଯୋଉଟା ଆଜ୍ଞା।
ଅନକାଉଣ୍ଟେବଲ ଆମେ କହୁନୁ ଟୁ ରାଇସ୍, ଯୋଉଥିରେ ଆଉ ଗୋଟେ ଜିନିଷ ଜାଣିପାରିବ କାଉଣ୍ଟେବଲ ଅନକାଉଣ୍ଟେବଲ
ତାପରେ
ମ୍ୟାମ୍, କଫି।
ଭିତରେ ଡିଫରେନ୍ସ। କଫି, ଏଗୁଡା ସବୁ ଯୋଉଗୁଡା ତୁମେ କଣ କହିଲ, ୱାନ୍ କଫି, ଟୁ କଫି ଏମିତି ତ ଲଗେଇ ପାରିବନି ନା। ମାନେ ଯୋଉଟା
ମ୍ୟାମ୍, ଏମିତି କହିବେ ନା ଯୋଉ one glass of Coffee.
pack. One packet of coffee, one cup of coffee.
One cup of Coffee, one cup of coffee.
Yes, one cup of coffee. ତ ଏଇଟା ହଉଛି କପ୍ କୁ ଆମେ କହିଲୁ ନା, ଏଟା କଫିର ଏମିତି କଫିକୁ କାଉଣ୍ଟ କରିବୁନୁ। ତ this is
Ma'am, coffee ହେଲା ଯୋଉଟା uncountable noun.
Uncountable noun.
Ma'am, water uncountable noun.
Ma'am, milk.
ହଁ, ଆଉ କାହିଁକି ନା ସେଗୁଡା ସବୁ ଆମେ ଏସ୍, ତୁମେ ନିଜେ ଦେଖିପାରିବ ତାର କିଛି ପ୍ଲୁରାଲ ଫର୍ମ ଏକ୍ଜିଷ୍ଟ କରୁନି। ୱାଟର୍ସ ଆମେ କହିବୁନି। ତ ଏଗୁଡା ହଉଛି ଅନକାଉଣ୍ଟେବଲ। ତ ଏବେ ହେଲା, ତ ଏଇଠି କିଛି ଏକ୍ସରସାଇଜ ଅଛି ଯୋଉଟା କି ତୁମେ ଫାଇଣ୍ଡ ଆଉଟ କରିବ ନାଉନ ର ଟାଇପ। ମୁଁ ଦେଇଦେବି ଏ ବୁକ୍ ଏକ୍ସରସାଇଜ ଗ୍ରାମର 3 କମ୍ପ୍ଲିଟ କରିବ। ଏ ବୁକ୍ ମୁଁ ଗ୍ରୁପରେ ସେୟାର କରିଦେବି। ତ ଏଇ ଚାପ୍ଟର ଯାଏଁ, ମାନେ କହୁଛି ଚାପ୍ଟର 6 ପୂର୍ବରୁ ଯେତିକି ବି ଗ୍ରାମର ଏକ୍ସରସାଇଜ ଅଛି, ତ ତୁମେମାନେ ନିଜେ କମ୍ପ୍ଲିଟ କରିବ, ଓକେ? ଯଦି କାହାକୁ କିଛି ପ୍ରୋବ୍ଲେମ ଥିବ ତ ତାହେଲେ ତୁମେମାନେ ଗ୍ରୁପରେ ପୋଷ୍ଟ କରିପାରିବ।
ଆଜ୍ଞା ma'am.
ଆଜ୍ଞା ମ୍ୟାମ୍।
ମ୍ୟାମ୍, କେତେରୁ ମ୍ୟାମ୍, କୋଉ ଏକ୍ସରସାଇଜ ମ୍ୟାମ୍, କୋଉ ଏକ୍ସରସାଇଜ ପର୍ଯ୍ୟନ୍ତ?
ମୁଁ ଗ୍ରୁପରେ ଲେଖିଦେବି କୋଉଟା କଣ କରିବ। ମୁଁ ପେଜ ନମ୍ବର ଲେଖିଦେବି, ବୁକ୍ ବି ସେୟାର କରିଦେବି ଗ୍ରୁପରେ।
ଆଜ୍ଞା ମ୍ୟାମ୍।
ଟ୍ରାଏ
ଓକେ ମ୍ୟାମ୍।
ଆଜ୍ଞା ମ୍ୟାମ୍।
କର, ଯଦି କିଛି ପ୍ରୋବ୍ଲେମ ହବ ତୁମେମାନେ କହିବ।
ମ୍ୟାମ୍, କଟି ଯାଉଛି ତ। ଆଜ୍ଞା ମ୍ୟାମ୍।
ଷ୍ଟପ୍।